ସୀତାଙ୍କ ସହିତ ଦଶରଥଙ୍କର ଗୋଟିଏ ଗୁପ୍ତ କଥା ଅଛି।
ଗୁପ୍ତ କଥା?
ଦଶରଥଙ୍କ ସହିତ ସୀତାଙ୍କର ଗୋଟେ ଗୁପ୍ତ କଥାଟା ଅଛି, କିଏ ଜାଣିନାହାନ୍ତି। ସେ ଗୁପ୍ତ କଥାଟା କଣ? ଗୁପ୍ତ କଥା ବୋଲେ ଭିତିରି କଥା। ସେ ଭିତିରି କଥାଟା କଣ?
କିଏ ଜାଣିନାହାନ୍ତି?
ଜଗତରେ କେହି ମଧ୍ୟ ଜାଣିନାହାନ୍ତି ଦଶରଥଙ୍କ ସହିତ ସୀତାଙ୍କର ଗୋଟେ ଗୁପ୍ତ କଥା ଅଛି। ଯଦି ଏହାର ଜାଣିଛୁ ଉତ୍ତର ଭାବାର୍ଥ ମତେ କହିବୁ, ତାହେଲେ ମୁଁ ତୋତେ 20 ଟଙ୍କାଟେ ଦେବି।
ସତ କହୁଛୁ ଦଉ?
ଆରେ ଧରିଛି ପରା କାଢିକିରି ଦେଖୁନୁ, ମୁଁ ଧରିଛି ନା ନାଇଁ କହ।
ମାତ ମୁଁ ହେଲେ ତତେ କରିବି।
ତୁ ମତେ କରିବୁ? ତୁ ମତେ କରିବୁ?
ହୁଁ।
କଣ?
ଅପରେସନ।
ଓହୋ, ପ୍ରଶ୍ନ କରିବୁ କିରେ? ତୁ କେତେ ଟଙ୍କା ଦବୁ?
ମୁଁ ହେଲେ 20 ଟଙ୍କା ଦେବି।
କାଇଁ କାଢେ।
କାଇଁ ଆଜ୍ଞା, କାବେ ଅଛି ଗୋଟେ 20 ଟଙ୍କା ଦେଇଥ।
ମତେ ଲିଷ୍ଟ କର ନା ଆଉ।
ଛିଣ୍ଡି ପଚାରିନି।
ହଁ।
ତୋ ପଇସା ମୋ ପଇସା ମିଶେଇ କୋଉ ଭଦ୍ରଲୋକକୁ ଦେ।
ଓହୋ, ଭଦ୍ରଲୋକ ଦେଲେ ତୁ ମତେ ପ୍ରଶ୍ନ ପଚାରିବୁ କିରେ?
ହଁ।
ଠିକ ଅଛି, କାହାକୁ ଦବା ଭଦ୍ରଲୋକ ଦେଖିବା।
ଦେଖେ।
କାହାକୁ ଦବା ବୋଇଲେ କିନ୍ତୁ ଦୁଶୁନାହାନ୍ତି ଚିହ୍ନା ମୁହଁ ଯାକ ସବୁ। ଅଚିହ୍ନା ଲୋକଟାକୁ ସିନା ଦେଲେ ହବ, ସବୁ ଚିହ୍ନା ଲୋକ ଦେଲେ।
ପଚାରିଲୁ ମତେ।
ମୁଁ ପଚାରିଲି ଦଶରଥଙ୍କ ସହିତ ତାଙ୍କର କଣ ଗୋଟେ ଗୁପ୍ତ କଥାଟେ ଅଛି, ଜଗତରେ କିଏ ମଧ୍ୟ ଜାଣିନାହାନ୍ତି, ସେ ଭିତିରି କଥାଟା କଣ?
ହେଲେ ଏଇଟା ରାମଙ୍କର ଯାତ୍ରା ଏଇଟା ଚାଲିଛି।
ରାମଙ୍କର ଯାତ୍ରା ଚାଲିଛି।
ତେଣୁକରି ତୁ ମତେ ରାମଙ୍କର କଥା ପଚାର।
ରାମଙ୍କ ଉପରେ ପଚାରିଲି।
ମୁଁ ହେଲେ ତ ତତେ ସେଇ ରାମଙ୍କର କଥା ତତେ ପଚାରିବି।
ତୁ ମଧ୍ୟ ରାମଙ୍କ ଉପରେ ମତେ ପଚାରିବୁ?
ହଁ।
ଠିକ ଅଛି, ପୁରାଣ ଉପରେ ପଚାରିବୁ ତ?
ପୁରାଣ ଉପରେ।
ପଚାରେ।
ରାତି ପାଇଲେ, ରାତି ପାଇଲେ ରାମଚନ୍ଦ୍ର ରାଜା ହେବେ।
ରାତି ପାଇଲେ, ହଁ, ରଜା ହେଇଥାନ୍ତେ।
ରାତି ପାଇଲେ ରାମଚନ୍ଦ୍ର ରାଜା ହେତେ।
ରଜା ହେଇଥାନ୍ତେ।
କିନ୍ତୁ ତାଙ୍କ ମା ମନା କରିଦେଲେ। 14 ବର୍ଷ ବନକୁ ବାଟେଇଲେ।
14 ବର୍ଷ ବନବାସକୁ ପଠେଇଦେଲେ।
ହଁ।
ଆଚ୍ଛା।
14 ବର୍ଷ ପରେ ଯେତେବେଳେ ଆଉ ଥରେ ରାମଚନ୍ଦ୍ର ଆସିଲେ।
ଓହୋ, 14 ବର୍ଷ ପରେ ପୁଣି ଆଉ ଥରେ ଆସିଲେ, ରାବଣକୁ ବଧ କରି ଆସିଲେ, ଅଯୋଧ୍ୟାକୁ ଫେରିଲେ ରାମ।
ସୀତାକୁ ଉଦ୍ଧାର କରି ଯେତେବେଳେ ଆସିଲେ, ଦ୍ୱିତୀୟରେ ଆଉ ଥରେ ରାଜା ହେବେ।
ଆସିଲେ, ରଜା ହେବେ, ଚାରିଆଡେ ଘୋଷଣା ହେଇଗଲା ରାମଚନ୍ଦ୍ର।
ଘୋଷଣା ହେଲା।
ହେଲା।
ଦ୍ୱିତୀୟରେ ଯୋଉ ରାଜା ହେବେ, ଆଉ ଥରେ କିଏ ମନା କରିଛି?
ବୋଲେ ପ୍ରଥମରେ ତ କୈକେୟୀ ମନା କରିବାରୁ 14 ବର୍ଷ ବନବାସକୁ ଗଲେ।
ଗଲେ।
ତାପରେ 14 ବର୍ଷ ବନବାସ ସରିଲା।
ସରିଲା।
ରାମଚନ୍ଦ୍ର ଆସିଲେ, ରଜା ହେବେ ପୁନଶ୍ଚ ରାଜା ଅଯୋଧ୍ୟାରେ।
ହଁ।
ତାଙ୍କୁ ଆଉ ଥରେ କିଏ ରଜା ହେବାକୁ ମନା କଲା?
ମନା କରିଛି।
ବୋଲେ ମୂର୍ଖ ଭଳିଆ କଣ ପଚାରୁଛୁ ରେ?
କଣ ମୂର୍ଖ?
ଆରେ ରଜା ତ ହେବେ, ତାକୁ ଆଉ ଥରେ କିଏ ମନା କରିବ ରେ? 14 ବର୍ଷ ବନବାସ ସରିଲା, ରଜା ତ ହେବେ ରାମ, ଆଉ କିଏ ମନା କରିବ?
କିଏ ମନା କରିଛି ନା ଆଉ।
କିଏ ଗୋଟେ ମନା କରିଛି?
ହୁଁ।
ପୁରାଣ ଉପରେ ପଚାରୁଛୁ? ଆଚ୍ଛା, କୋ ରାମାୟଣରୁ ପଚାରୁଛୁ ଏଇଟା?
ପୁରାଣ ଉପରେ। ଓଡ଼ିଆ ରାମାୟଣ।
ନାଇଁ, ଓଡ଼ିଆ ରାମାୟଣ ଯେ କୋ ରାମାୟଣ? ଗୋଟେ ରାମାୟଣ ନାଇଁ ରେ ପୁଅ, 60 ପ୍ରକାର ରାମାୟଣ ଅଛି। ତୁ କୋ ରାମାୟଣରୁ ମତେ ପଚାରୁଛୁ?
ମାଛ ତରକାରୀ ଦରକାର, ମାଛ ତରକାରୀ ଖା।
ହଁ।
ମାଛ ତରକାରୀ ଦରକାର, ମାଛ ତରକାରୀ ଖା।
ହଁ।
କୋ ଗାଡ଼ିରେ ଆଣିଲୁ କହନା। ଗାଡ଼ିଆ କହିଲେ ମତେ ତୁ ଆଉ ମାଛ ତରକାରୀ ମାଗୁ ତ ତୁ ଗାଡ଼ି ଢୁକିଯିବୁ। ଆକୁ ପଇସା ଦେଲି, କୋଉଠି ଅଛି କାହିଁକି ଅଛି ମୁଁ କହିଦେଇ, ଇଏ କହିଦଉ ମୋ ପଇସା ନାଇଁ ନେଇଯିବ ଆଉ।
ହେଲେ ବାଇଆରେ, ତୋହର ପ୍ରଶ୍ନ ହେଲା ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରେ ରଜା ହେବା ସମୟରେ କିଏ ଜଣେ ଆସିକରି ତାକୁ ମନା କରିଛନ୍ତି ବୋଲି କହୁଛୁ।
ଓ। ହଁ। ହଁ।
ସେଟା ପୁଅଟା ନା ଝିଅଟା ଯିଏ ମନା କଲେ?
କିଏ ଆଣି?
ରାମ ଲକ୍ଷ୍ମଣଂ ପର୍ବତଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରି ହେ ରାଘବ ରାବଣାରେ।
ହରି।
ଆହା।
ହରି ହେ।
ହା ଏବଂ ମା ମାଉସୀ ଗୋ, ମା ମାଉସୀ ଗୋ ମୋର ଶୁଣ ନାଇଁ ମନ, ମା ମାଉସୀ ଗୋ, ଶୁଣ ନେଇ ମନ, ଶୁଣ ନେଇ ମନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ। ରାତି ପାଇଲେ ରାଜା ହେବେ ରାମ, ରାତି ପାହିଲେ ରାଜା ହେବେ ରାମ। ମହାବିପତ୍ତି ପଡ଼ିଲା ଅଯୋଧ୍ୟାକୁ ଯାଏ। 14 ବର୍ଷ ରାମ ଗଲେ ବନ, 14 ବର୍ଷ ରାମ ଗଲେ ବନ। ରାବଣକୁ ବଧି ରାମ ସୀତା ଉଧାରି, ରାବଣକୁ ବଧି ରାମ ସୀତା ଉଧାରି। ଅଯୋଧ୍ୟା ଦେଶେ କରିଲେ ଗମନ, ଅଯୋଧ୍ୟା ଦେଶେ କରିଲେ ଗମନ। ପୁଣି ପୁନଶ୍ଚ ରାଜା ହେବେ ପ୍ରଭୁ ଜୟ ଶ୍ରୀରାମ।
ହଉ।
ପୁଣି ରାଜ୍ୟ ରାଜା ହେବେ ପ୍ରଭୁ ଜୟ ଶ୍ରୀରାମ। ଭାଇଆରେ, ରାତି ପାଇଲେ ରାମ ହୋଇଥାନ୍ତେ ରାଜା।
ରାଜା।
ବିପତ୍ତି ପଡ଼ିଲା ଅଯୋଧ୍ୟାକୁ। ଭଗବାନ ରାମଚନ୍ଦ୍ର ଚାଲିଗଲେ 14 ବର୍ଷ ବନସ୍ତ ମଧ୍ୟକୁ।
ଆଚ୍ଛା ଆଚ୍ଛା।
ବନସ୍ତରେ 14 ବର୍ଷ ରହିଲେ। ରାମଚନ୍ଦ୍ର ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରି ଆଣିଲେ। ପୁଣି ଆସି ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି। ଆରେ ଅଯୋଧ୍ୟାରେ ରାମ ପୁଣି ହୋଇବେ ରାଜନ। ବଶିଷ୍ଠ ଦେଖିଲେ, ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରାଗଲା କେଉଁଦିନ ରାମଚନ୍ଦ୍ର ରାଜପଦରେ ଘୋଷିତ ହେବେ। ରାଜପଦ ଯେଉଁଦିନ ରାମଚନ୍ଦ୍ର ନେବେ ନିର୍ଘଣ୍ଟ ହୋଇଗଲା, ଯୋଗ ନିର୍ଦ୍ଧାରିତ ହେଲା, ସବୁ ରାଜ୍ୟମାନଙ୍କୁ ନିମନ୍ତ୍ରଣ କରାଗଲା।
କରାଗଲା।
ରାଜ୍ୟରେ ଧେଣ୍ଡୁରା ଦିଆଗଲା, ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା।
ଆଚ୍ଛା ଆଚ୍ଛା।
ସମସ୍ତେ ଆସି ଅଯୋଧ୍ୟାରେ ପ୍ରବେଶ ହୋଇଗଲେ।
ହୋଇଗଲେ।
ଲକ୍ଷ ଲକ୍ଷ ଜନତା ଉପସ୍ଥିତ ଅଛନ୍ତି।
ଆଚ୍ଛା।
ରାମଚନ୍ଦ୍ର ରାଜା ହେବେ, ସବୁ ରାଜାମାନଙ୍କୁ ନିମନ୍ତ୍ରଣ ହୋଇଛି। ହେଲେ ଏ ସମୟରେ କଣ ହେଲା ରେ ଭାଇଆ?
କଣ ହୋଇଛି?
ଆରେ ଏ ସମୟ ବଶିଷ୍ଠ, ଏ ସମୟରେ ବଶିଷ୍ଠ ଋଷି ବାହାରିଲେ, ରାମଚନ୍ଦ୍ରକୁ ନେଇରେ ଆସନେ ବସାଇଲେ। ରାମଚନ୍ଦ୍ରଙ୍କୁ ନେଇଣ ଆସନେ ବସାଇଲେ। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ସୁବର୍ଣ୍ଣ ମୁକୁଟ ଧରି ବଶିଷ୍ଠ ଜାଣ, ସୁବର୍ଣ୍ଣ ମୁକୁଟ ଧରି ବଶିଷ୍ଠ ଜାଣ। ଭାଇଆରେ, ରାଜ ସିଂହାସନରେ ବସିଲେ ଭଗବାନ ରାମ।
ଓ। ଆଚ୍ଛା।
ଆରେ ଯେତେବେଳେ ବଶିଷ୍ଠ ମହର୍ଷି ଏ ସୁବର୍ଣ୍ଣ ମୁକୁଟଟି ନେଇ, ରାଜମୁକୁଟ, ରାଜକୀୟ ମୁକୁଟ ନେଇ ରାମଚନ୍ଦ୍ରଙ୍କର ମସ୍ତକରେ ଦେବା ସମୟରେ କଣ ହେଲା ରେ ଭାଇଆ?
କଣ ହୋଇଛି?
ଆରେ ସମୟ କଥା ଶୁଣ ଆରେ ଭାଇଆ, ଯିଏ ଶୁଣିବ ଉଡ଼ିଯିବ କାୟା, ଯିଏ ଶୁଣିବ ଉଡ଼ିଯିବ କାୟା। ଏ ସମୟ ସାତ ନାରୀ ଯେ ଆସିଲେ, ଏ ସମୟ ସାତ ଗୋଟି ନାରୀ ଯେ ଆସିଲେ, ରାମଚନ୍ଦ୍ର ରହ ରହ ବୋଲିଣ ବୋଇଲେ, ରାମଚନ୍ଦ୍ର ରହ ରହ ବୋଲିଣ ବୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାମଚନ୍ଦ୍ରଙ୍କୁ ରାଜମୁକୁଟ ପିନ୍ଧେଇବାକୁ ଯାଉଛନ୍ତି ବଶିଷ୍ଠ ମହର୍ଷି।
ଆଚ୍ଛା। ଆଚ୍ଛା ଆଚ୍ଛା।
ଇଏ ସମୟରେ କଣ ହେଲା ରେ?
କଣ?
ସାତ ଗୋଟି ନାରୀ ଆଗମନ କଲେ। ସାତ ଗୋଟି ନାରୀ କିଏ କିଏ ରେ?
କିଏ କିଏ?
ପ୍ରଥମରେ ଅଛନ୍ତି ଯେ କୌଶଲ୍ୟା ମା ତାଣ,
ରାଧେ।
ଦ୍ୱିତୀୟରେ କୈକେୟୀ ଯେ ସଙ୍ଗେ ଛନ୍ତି ଜାଣ, ଦେବେ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ସାତ ଗୋଟି ନାରୀ ଆସୁଛନ୍ତି ରାମଚନ୍ଦ୍ରଙ୍କ ରାଜପଦରେ ଭୂଷିତ ହେବା ସମୟରେ ବଶିଷ୍ଠ ମହର୍ଷିକି କହିଲେ, ହେ ବଶିଷ୍ଠ, ରହ ରହ ରହ, ରାମଚନ୍ଦ୍ର ରାଜା ହୋଇପାରିବେ ନାହିଁ, ରାମଚନ୍ଦ୍ର ରାଜପଣକୁ ଅଯୋଗ୍ୟ ଅଟନ୍ତି।
ସାତଟା। ଆଚ୍ଛା ଆଚ୍ଛା।
ସାତ ଗୋଟି ନାରୀ ଆସି କହୁଛନ୍ତି ରାମଚନ୍ଦ୍ର ରାଜା ହୋଇପାରିବେ ନାହିଁ, ରାମଚନ୍ଦ୍ର ରାଜପଣକୁ ଅଯୋଗ୍ୟ।
ଅଯୋଗ୍ୟ।
ଆଶ୍ଚର୍ଯ୍ୟ ହୋଇଗଲେ, ଚକିତ ହୋଇଗଲେ ଜନବାସୀମାନେ, ରାଜ୍ୟର ଲକ୍ଷ ଲକ୍ଷ ଜନତା ଆଶ୍ଚର୍ଯ୍ୟ ହୋଇ ସ୍ତମ୍ଭୀଭୂତ ହୋଇଗଲେ। ବଶିଷ୍ଠ ମହର୍ଷି କହିଲେ, କେଡ଼େ ବଡ଼ କଥା ହେଲା।
କେଡର ହେଲା।
ପୁଣି ରାମଚନ୍ଦ୍ର ରାଜା ହେବା ସମୟରେ ନିଜ ମା ଆସି କହୁଛନ୍ତି, କୌଶଲ୍ୟା ପ୍ରଥମରେ ଅଛନ୍ତି,
ଜନ୍ମ କରିବା ମା,
ଜନ୍ମ କଲା ମାତା କୌଶଲ୍ୟା ଅଛନ୍ତି, ମୋ ପୁତ୍ର ରାମ ରାଜପଦକୁ ଯୋଗ୍ୟ ନୁହେଁ।
ନୁହଁ।
ତା ପଛରେ ଅଛନ୍ତି କୈକେୟୀ, ତା ପଛରେ ଅଛନ୍ତି ସୁମିତ୍ରା, ତା ପଛରେ ଅଛନ୍ତି ମନ୍ଦୋଦରୀ, ତାଙ୍କ ପଛରେ ଅଛନ୍ତି ତାରା, ତା ପଛରେ ଅଛନ୍ତି ଅଞ୍ଜନା, ତା ପଛରେ ଅଛନ୍ତି ସୁଦେବୀ, ଗୋଟେ ବିଧବା ବ୍ରାହ୍ମଣୀ।
କୈକେୟୀ, ସୁମିତ୍ରା, ଆଚ୍ଛା ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସାତ ଗୋଟି ନାରୀ ଅଛନ୍ତି।
7 ଜଣ ଅଛନ୍ତି,
ସାତ ଗୋଟି ନାରୀ କହୁଛନ୍ତି ରାମଚନ୍ଦ୍ର ରଜା ହେଇପାରିବେ ନାହିଁ।
ଅଯୋଗ୍ୟ।
ଇଏ ସମୟରେ ବଶିଷ୍ଠ କହିଲେ, ଆସ କଣ ହେଇଛି ବୁଝିବା।
କଣ? ହଁ, ଆଉ ବୁଝ ନା
ନା ଆଉ ବୁଝାବୁଝି ନାହିଁ, ରାମ ତ ରଜା ହେବେନି। ଆଉ
ହବନି ତ ଆଉ।
କୌଶଲ୍ୟାକୁ ପଚାରୁଛନ୍ତି ବଶିଷ୍ଠ ମହର୍ଷି। ରାମ କହିଲେ, ମା, ଗୋଟେ ପୁତ୍ର ଯଦି ରଜା ହବ ମା ତ ଖୁସି ହବା କଥା ନା?
ହଁ,
ମୁଁ ତୁମର ପୁତ୍ର 14 ବର୍ଷ ବନବାସକୁ ପଳେଇଲି ମା, ଏବେ ମତେ ମନା କରୁଛ, ପୁଣି ମତେ ରାଜପଦକୁ ମନା କରୁଛ କାହିଁକି?
ଗଲି
ଜନ୍ମ କଲା ମା ତୁମେ ବନବାସକୁ ଯିବା ସମୟରେ ବହୁତ କ୍ରନ୍ଦନ କରିଛ, ଆଜି କଣ ପୁଣି ରଜା ହବାକୁ ମନା କରୁଛ?
ଆଉ ମନା କରୁଛ।
କଣ ଭୁଲ କରିଛି ମା ମୁଁ? ସେତେବେଳେ କୌଶଲ୍ୟା କହୁଛନ୍ତି, ରେ ପୁତ୍ର, ମୁଁ ଗୋଟିଏ ପ୍ରଶ୍ନ ତତେ ପଚାରିବି, ମୋର ପ୍ରଶ୍ନର ଉତ୍ତର ଯଦି ସମାଧାନ କରିପାରିବୁ, 14 ବର୍ଷ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି ପୁତ୍ର ଏ ପ୍ରଶ୍ନର ଉତ୍ତର ସମାଧାନ କରିବା ପାଇଁ, ଆଜି ସେ ସୁଯୋଗ ଆସିଛି।
ଆଚ୍ଛା, ପ୍ରଶ୍ନ। ଆଚ୍ଛା ଆଚ୍ଛା,
ଲକ୍ଷ ଲକ୍ଷ ଜନତା ଉପସ୍ଥିତ ଅଛନ୍ତି, ରାଜା ମହାରାଜା ମାନେ ଉପସ୍ଥିତ ଅଛନ୍ତି, ବିଶ୍ୱାମିତ୍ର ବଶିଷ୍ଠଙ୍କ ଭଳି ଋଷିମାନେ ଉପସ୍ଥିତ ଅଛନ୍ତି।
ସମସ୍ତେ ଅଛନ୍ତି, ଅଛନ୍ତି
ମୋର ପ୍ରଶ୍ନର ଉତ୍ତର ଯଦି ସମାଧାନ କରିପାରିବୁ ପୁତ୍ର, ତାହେଲେ ତୁ ରାଜପଦକୁ ଯୋଗ୍ୟ ହବୁ।
ଯୋଗ୍ୟ, ନହେଲେ ଅଯୋଗ୍ୟ।
କୌଶଲ୍ୟା କଣ ପଚାରିଲେ ରେ?
କଣ ପଚାରିଲେ?
କୌଶଲ୍ୟା କହୁଛନ୍ତି ଯେ ଶୁଣ ପୁତ୍ର ରାମ, କୌଶଲ୍ୟା କହୁଅଛନ୍ତି ଶୁଣ ପୁତ୍ର ରାମ, 14 ବରଷ ତୁହି ଚାଲିଗଲୁ ବନ ପୁତ୍ର ରାମ, ଆରେ ପୁତ୍ର ରାମ ରେ, ଷଷ୍ଠ ଦିନ ହୋଇଗଲା ଗତ ରେ। କୌଶଲ୍ୟା କାନ୍ଦି କାନ୍ଦି କହୁଛନ୍ତି, ରେ ପୁତ୍ର ରାମ, ତୁ ଯେତେବେଳେ 14 ବର୍ଷ ବନବାସକୁ ଗଲୁ, ଷଷ୍ଠ ଦିନ ଚାଲିଗଲା, ସମସ୍ତେ କାନ୍ଦ ବୋବାଳିକିରି ପଡିଛୁ, ପୁତ୍ରଟି ଚାଲି ଯାଉଛି ବନସ୍ତ ମଧ୍ୟକୁ।
ହଁ, ଗଲୁ। କିଏ? ଆଚ୍ଛା,
ଯେତେବେଳେ ଷଷ୍ଠ ଦିନ ପରିପୂର୍ଣ୍ଣ ହେଲା, ସେତେବେଳେ କଣ ହେଲା ଜାଣିଛୁ କିରେ ପୁତ୍ର?
କଣ ହେଇଛି 6 ଦିନରେ?
ତୋହର ପିତା ରେ ରାମ ଚାଲି ଗଲେ ଛାଡ଼ିଣ, ବିଧବା କରିଦେ ଲୁ ପୁତ୍ର ମୋତେ କାହିଁକି ଜାଣ।
କୌଶଲ୍ୟା ଦେବୀ କାନ୍ଦି କାନ୍ଦି ଜନସମାଜ ଆଗରେ ପଚାରୁଛନ୍ତି ପ୍ରଶ୍ନ ରାମଙ୍କୁ, ହେ ପୁତ୍ର, ତୁମେ ଯଦି ଭଗବାନ ବୋଲି କହୁଛ, ତୁମେ ଯଦି ଭଗବାନ ମୋର ଗର୍ଭରେ ଜନ୍ମ ହେଲ, ତୁମେ ବନବାସକୁ ଯିବାର ଷଷ୍ଠ ଦିନ ତୁମର ପିତା କାହିଁକି ମଲେ?
ପୁତ୍ର,
ମତେ କାହିଁକି ତୁମେ ରାଣ୍ଡ କରିଦେଲ? ମୁଁ ବିଧବା କାହିଁକି ହେଲି ପୁତ୍ର? ଭଗବାନ ଯାହାର ଗର୍ଭରେ ଜନ୍ମ, ଭଗବାନ ଯାହାର ଗର୍ଭରେ ସମ୍ଭୂତ, ସେ ପୁଣି ତା ପିତା ପୁଣି ମରିଯିବ, ତାର ମା ପୁଣି ରାଣ୍ଡ ହେଇଯିବ, ଏଇଟା କଣ ସୁନ୍ଦର ଲାଗୁଛି କି ପୁତ୍ର?
ସୁନ୍ଦର ଲାଗୁଛି।
ମତେ କାହିଁକି ବିଧବା କଲୁ? ତୋ ପିତା କାହିଁକି ମଲେ? ଏହାର କାରଣ ମତେ ସମାଧାନ କରେ, ତାପରେ ତୋ ରାଜା ହେଇପାରିବୁ। ସେତେବେଳେ ରାମଚନ୍ଦ୍ର କହୁଛନ୍ତି, ମା, ତୁମେ କଣ ଜାଣିନ କି ମା?
କଣ?
ହଁ, ହେଠି ଅନ୍ଧମୁନିଙ୍କର ଅଭିଶାପ ଥିଲା ଆଗୋ ମା, ଅନ୍ଧମୁନିଙ୍କର ଅଭିଶାପ ଥିଲା, ତେଣୁ କରି ମୋହର ପିତା ମରିଗଲା। ଜାତିରେ ଜଣେ ଅଟନ୍ତି ବ୍ରାହ୍ମଣ, ବ୍ରହ୍ମ ଅଭିଶାପ ପଡ଼ିଗଲା ମାତା ଗୋ ଜାଣ।
ହଉ ହଉ।
ବ୍ରହ୍ମ ଅଭିଶାପ ପଡ଼ିଗଲା ମାତା ଗୋ ଜାଣ। ରାମଚନ୍ଦ୍ର କହିଲେ, ମା, ଗୋଟେ ପରା ବ୍ରାହ୍ମଣ ଅଭିଶାପ ଦେଲା, ଅନ୍ଧମୁନିଙ୍କର ଅଭିଶାପରେ ଶ୍ରବଣ କୁମାରକୁ ବିନାଶ କରିବା ପରେ ମୋର ପିତାଟି ମରିଗଲେ, ଏତିକି ତୁମେ ଜାଣିନ କି ବା?
ମା,
ସେତେବେଳେ କୌଶଲ୍ୟା କହୁଛନ୍ତି, ରେ ପୁତ୍ର,
କଣ?
ଏ ଯୋଉ ଅନ୍ଧମୁନିକି ତୁମେ ବ୍ରାହ୍ମଣ ବୋଲି କହିଲ, ସେ କଣ ବ୍ରାହ୍ମଣ କି ପୁତ୍ର?
ହଁ।
ତୁମେ ଭଗବାନ ପୁରୁଷ ହୋଇ ମା ଆଗରେ କଣ ମିଥ୍ୟା କଥା କହୁଛ?
ଆଉ
ପ୍ରକୃତରେ ଅନ୍ଧମୁନି ବ୍ରାହ୍ମଣ ନଥିଲେ ପୁତ୍ର।
ଆଉ କଣ ଥିଲେ?
ଯେତେବେଳେ ଶ୍ରବଣ କୁମାର ମରିଯାଇଛନ୍ତି, ଶ୍ରବଣ କୁମାର ମରିବା ବେଳେ ଅନ୍ଧମୁନି ଅଭିଶାପ ଦେବାକୁ ଯାଉଛନ୍ତି ଦଶରଥ ରାଜାଙ୍କୁ।
ଏ ପାଟି କରନ।
ଇଏ ସମୟରେ ଶ୍ରବଣ କୁମାର ନିଜେ ମନା କରୁଛି ଯେ ଦଶରଥକୁ ତମେ ଅଭିଶାପ ଦେଇପାରିବନି ବାପା, ମତେ ପୂର୍ବରୁ ଲେଖା ଅଛି, ପୂର୍ବ ଅଭିଶାପ କୃତ୍ୟ ହେତୁ ମତେ ଅକାଳ ଚଡ଼କ ପଡ଼ିଲା, ଦଶରଥଙ୍କର ବାଣ ଅକାଳ ଚଡ଼କ ପଡ଼ିଲା, ତେଣୁକରି ମୁଁ ମୃତ୍ୟୁବରଣ କଲି।
ତମେ ଦିଅନ। ଆଚ୍ଛା ଆଚ୍ଛା।
ତେଣୁ ଏଥିରେ ଦଶରଥଙ୍କର କିଛି ଭୁଲ ନାହିଁ ବାପା।
ନାହିଁ।
ସେତେବେଳେ ଅନ୍ଧ ବାପା ମା ଦି ଜଣକୁ ଆଜ୍ଞା ମନା କରିଛନ୍ତି ଶ୍ରବଣ କୁମାର। କୌଶଲ୍ୟା କହୁଛନ୍ତି, ରେ ପୁତ୍ର, ମୁଁ ତୋର ପିତାଙ୍କ ଠାରୁ ସର୍ବକଥା ଶୁଣିଛି।
ପୁତ୍ର,
ରାଜା ଦଶରଥ ମତେ କହିଛନ୍ତି, ଏ ଯୋଉ ବନସ୍ତ ମଧ୍ୟରେ ଅଘଟଣ ଘଟିଲା, ଅକାଳ ଚଡ଼କ ପଡ଼ିଲେ ଶ୍ରବଣ କୁମାର ଉପରେ, ଏ ବିଷୟରେ ତୋର ପିତା ମୋ ସହିତ ଆଲୋଚନା କରିଛନ୍ତି ରେ ପୁତ୍ର। କୌଶଲ୍ୟା କହୁଛନ୍ତି, ସମସ୍ତେ ଶୁଣୁଛନ୍ତି ଆଜ୍ଞା, କାହିଁକି ଶ୍ରବଣ କୁମାର ମଲା? ଶ୍ରବଣ କୁମାର ମରିବାର ଉଦ୍ଦେଶ୍ୟ କଣ? ଆରେ ଶ୍ରବଣ କୁମାରକୁ ନବ ବରଷ, ଶ୍ରବଣ କୁମାରକୁ ନବ ବରଷ, ବାପା ମାଙ୍କୁ ଧରିଣ ବନେ ବୁଲନ୍ତି ସତ।
ହଉ ହଉ।
ବାପା ମାଙ୍କୁ ଧରି ଶ୍ରବଣ ବନେ ବୁଲୁଥିଲା।
ଲାଗିଯାଉ।
ବାପା ମାଙ୍କୁ ଧରିଣ ବନେ ବୁଲୁଥିଲା, ହେ ବନେ ବୁଲୁଥିଲା। ବାପା ମାଙ୍କୁ ଯେ ତୃଷା ହୋଇଲା କହଲା।
ଠିକ।
ଯେତେବେଳେ ପିତା ମାତାଙ୍କୁ ତୃଷା ହେଲା, ଏକ ବୃକ୍ଷ ମୂଳେ ନେଇ ବସାଇଣ ନେଲା, ଏକ ବୃକ୍ଷ ମୂଳେ ନେଇ ବସାଇଣ ନେଲା। ଶ୍ରବଣ କୁମାର ନବବର୍ଷ ହୋଇଥିଲା, ବାପା ମା ଅନ୍ଧମୁନିକୁ ଏବଂ ମାକୁ ଧରି ଅନ୍ଧ ବାପା ମା ଦିଟାକୁ ବନସ୍ତରେ ବୁଲିବା ସମୟରେ ବାପା ମାଙ୍କୁ ତୃଷା ଲାଗିଲା। ପୁତ୍ରକୁ କହିଲେ ଜଳ ଆଣିବା ପାଇଁ। ପୁତ୍ର ଶ୍ରବଣ କୁମାର ବାପା ମାଙ୍କୁ ଗୋଟେ ବୃକ୍ଷ ମୂଳେ ବସେଇ ଦେଲା, ଚାଲିଗଲା ଜଳ ଆଣିବା ପାଇଁ।
ଆଚ୍ଛା ଆଚ୍ଛା।
ଆଣିବାକୁ ଯିବା ସମୟରେ କଣ ହେଲା ରେ?
କଣ ହୋଇଛି?
ଆରେ ଗୋଟିଏ ବାଟୁଳି ସେ ଧରି ନଥିଲା, ଗୋଟିଏ ବାଟୁଳି ସେ ଧରି ନଥିଲା, ଜଳ ଆଣିବାକୁ ବାବୁ ଯାଉଥିଲା।
ଆଚ୍ଛା।
ଏକ ବୃକ୍ଷ ଡାଳେ ଦୁଇ ପକ୍ଷୀ ବସିଛନ୍ତି, ଏକ ବୃକ୍ଷ ଡାଳେ ଦୁଇ ପକ୍ଷୀ ବସିଛନ୍ତି।
ସେ ପକ୍ଷୀ ଦିଟା କିଏ?
ସାର୍ଗୁଣା ସାର୍ଗୁଣୀ ବୋଲିରେ କହନ୍ତି।
ଆଚ୍ଛା।
ସାର୍ଗୁଣା ସାର୍ଗୁଣୀ ଦୁଇ ପକ୍ଷୀ ଜାଣ, ବୃକ୍ଷ ଡାଳରେ ବାବୁରେ ବସି ଅଛନ୍ତି ବୁଣ। ଏ ସମୟ ବାଳୁତ ନନ୍ଦନ ଶ୍ରବଣ, ଏ ସମୟ ବାଳୁତ ଯେ ନନ୍ଦନ ଶ୍ରବଣ, ବାଟୁଳି ଘାତେ ଶାଗୁଣି ନେଲା ପ୍ରାଣ।
ଲାଗିଯାଉ।
ଆରେ ବାଟୁଳି ଘାତରେ ଶାଗୁଣି ନେଲା ପ୍ରାଣ। ଶାଗୁଣା ଶାଗୁଣି ବସିଥିଲେ ବୃକ୍ଷ ଡାଳରେ।
ଆଚ୍ଛା।
ବାଟୁଳିଟେ ଧରିଥିଲା ଶ୍ରବଣ କୁମାର, ବନସ୍ତରେ ବୁଲୁଥିଲା, ନିଜର ସୁରକ୍ଷା ପାଇଁ ଗୋଟେ ବାଟୁଳି ବ୍ୟବହାର କରୁଥିଲା। ସେ ବାଟୁଳିଟା ଯେତେବେଳେ ମାରି ଦେଇଛି, ଶାଗୁଣା ଶାଗୁଣି ପ୍ରେମାଳାପରେ କଥାବାର୍ତ୍ତା ହେଉଥିଲେ। ଏ ସମୟରେ ଶାଗୁଣାଟି ମରିଗଲା। ମରିଯିବା ପରେ ଶାଗୁଣା ପୁଣି ଅଭିଶାପ ଦେଲା, ଯେଉଁପରି ମୋର ପତ୍ନୀକୁ ତୁ ଅକାଳ ଚଡ଼କ ପକାଇଲୁ ହୋଇଲା, ଅକାଳ ଚଡ଼କ ତତେ ପଡୁ ପୁତ୍ର ଭଲା ରେ, ଭଲୁ ପୁତ୍ର ଭଲା। ଆରେ ସେତେବେଳେ ସାର୍ଗୁଣା ଅଭିଶାପ ଦେଲା, ତୁ ଯେଉଁପରି ମୋର ପତ୍ନୀଟିକୁ ବିନାଶ କରିଛୁ, ପ୍ରେମାଳାପରେ ବାର୍ତ୍ତା କରୁଥିଲୁ ଆମେ ଦୁଇ ଜଣ, ତୁ ଯେପରି ମୋର ପତ୍ନୀଟିକୁ ବିନାଶ କରିଛୁ ରେ ଶ୍ରବଣ, ସେହିପରି ତତେ ଅକାଳ ଚଡ଼କ ପଡ଼ିବ, ତୁ ବିନାଶ ହବୁ, ତେଣୁକରି ଅକାଳ ଚଡ଼କ ପଡ଼ିଲା ଶ୍ରବଣ କୁମାରକୁ।
ମାରିଛୁ, ମରିବୁ।
ଅନ୍ଧ ବାପା ମା ଯେତେବେଳେ ଅଭିଶାପ ଦଉଥିଲେ ଦଶରଥ ରାଜାଙ୍କୁ, ସେତେବେଳେ ନିଜେ ଶ୍ରବଣ ମନା କରିଛି, ନାହିଁ ବାପା, ଏମାନଙ୍କର ରାଜାଙ୍କର କିଛି ଭୁଲ ନଥିଲା, ମତେ ପରା ପୂର୍ବରୁ ଅଭିଶାପ ଥିଲା, ତେଣୁକରି ମୁଁ ଆଜି ମୃତ୍ୟୁବରଣ କଲି।
ଦୋଷ ନାହିଁ। ମତେ ଶାଗୁଣା ଦେଇଛି।
ତେଣୁକରି ରେ ପୁତ୍ର ରାମ, ଶ୍ରବଣ କୁମାରକୁ ତୋର ପିତା ଯେତେବେଳେ ନିଧନ କଲେ, ଅନ୍ଧ ବାପା ମା ଦିଟା କେବେ ଅଭିଶାପ ଦେଇନାହାନ୍ତି।
ଆଚ୍ଛା ଆଚ୍ଛା।
ଆଶ୍ଚର୍ଯ୍ୟ ହୋଇଗଲେ ଭଗବାନ ରାମ।
ଆଚ୍ଛା।
ସେତେବେଳେ ରାମଚନ୍ଦ୍ର କହିଲେ, ମା,
କଣ
ତମେ କହିବାର ଅର୍ଥ କଣ ମତେ କୁହ। ନା, ତୋତେ ତ ଆମେ ସଦାସର୍ବଦା ଡାକୁଥିଲୁ, ଯେଉଁ ରାମ ନାମର ମହିମା ଅନେକ, ରାମ ନାମ ଧରିଲେ ଗୋଟେ ମୃତ୍ୟୁ ପ୍ରାଣୀ ମଧ୍ୟ ବଞ୍ଚିଯିବା କଥା, ଏତେ ବଡ଼ ଟାଣ ରାମ ନାମର ମହିମା।
ହଁ, ବଞ୍ଚିଯିବ। ରାମ
ହେଲେ ଆମେ ମୋର ସ୍ୱାମୀ ଯେତେବେଳେ ଦଶରଥ ରାଜା ମରିବା ସମୟରେ ରାମ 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 ଜପି ବିନାଶ ହୋଇଗଲେ, ମୁଁ ତ ରାମ ରାମ ଡାକୁଥିଲି, ମୁଁ କାହିଁକି ବିଧବା ହେଲି, ମୋ ସ୍ୱାମୀ କାହିଁକି ମଲେ, ଆର କାରଣ ମତେ କୁହ।
ମରିଗଲେ, ମଲେ? ତମେ ପରା ଭଗବାନ।
ସେତେବେଳେ ରାମଚନ୍ଦ୍ର କଣ କହିଲେ ରେ?
କଣ?
ଶୁଣ ଗୋ ମାତା, ଏବେ ମୋହର ବଚନ, କେଉଁ ରାମ ନାମ ଧରୁଥିଲେ ଗୋ ମୋର ପିତା ଜାଣ। ହେ ମା, ତୁମେ ତ ରାମ ନାମ କଥା କହୁଛ, ମୋ ବାପା ଦଶରଥ କୋ ରାମ ନାମ ଧରୁଥିଲେ?
ମା, ଆଚ୍ଛା ଆଚ୍ଛା। ବେଲେ କେତୁଟା ରାମ ଅଛି କି?
କୌଶଲ୍ୟା କହିଲେ, ବାପରେ, ତୁ ତ ରାମ ଗୋଟିଏ ନା ଆମର ପୁତ୍ର, ଆଉ ତେଣୁକରି ତୋ ନାମ ଧରୁଥିଲେ।
ହଁ,
ନାହିଁ ମା, ତିନିଟା ରାମ ଅଛନ୍ତି।
କିଏ କିଏ ତିନିଟା ରାମ ଅଛି?
ପରଶୁରାମ, ବଳରାମ, ମୁହି ଅଟେ ରାମ, କେଉଁ ନାମ ଧରୁଥିଲେ ଗୋ ମୋର ପିତା ଆପଣ? ତିନି ଗୋଟି ରାମ ଅଛନ୍ତି ଜଗତରେ।
ଆଚ୍ଛା।
କୋ ରାମକୁ ଧରୁଥିଲେ ମୋ ପିତା? ବଳରାମକୁ ଡାକୁଥିଲେ ନା ପରଶୁରାମକୁ ଡାକୁଥିଲେ ନା ଦଶରଥ ନନ୍ଦନ ରାମକୁ ଭଜୁଥିଲେ? ସେତେବେଳେ କୌଶଲ୍ୟା କହିଲେ, ରେ ପୁତ୍ର, ନା ଦଶରଥ ନନ୍ଦନ ରାମକୁ ମୋର ସ୍ୱାମୀ ରାମ, ସ୍ୱାମୀ ଦଶରଥ ମହାରାଜା ଡାକୁଥିଲେ, ନିଜ ନନ୍ଦନର ନାମ ସ୍ମରଣ କରୁଥିଲେ, ରାମ ନାମ ରାମ ନାମ ରାମ ରାମ ବୋଲି ବୋଲି ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା, ତଥାପି ତୁ ଉଦ୍ଧାର ନ କଲୁ କାହିଁକି?
ପୁତ୍ର,
ସେତେବେଳେ ରାମଚନ୍ଦ୍ର କହୁଛନ୍ତି, ମା, ନିଜର ପୁତ୍ର ନାମ ଧରିଛନ୍ତି ପିତା ମୋର ଦଶରଥ।
ମା, ଆଚ୍ଛା।
ପ୍ରକୃତରେ କେଉଁ ରାମ ନାମ ଧରିଲେ ମନୁଷ୍ୟ ସଂସାରରୁ ତରିବ? ଆଉ ଗୋଟିଏ ରାମ ଅଛି।
ଆଉ କୋ ରାମ?
ଯିଏକି ଚତୁର୍ଥ ରାମ। ସେ ରାମ କିଏ ରେ?
କିଏ?
ଆରେ ଆତ୍ମା ରାମ ବୋଲି ଏକ ରାମ ଅଛି, ଆରେ ଆତ୍ମା ରାମ ବୋଲି ନ ଏକ ରାମ ଅଛି, ଆତ୍ମା ରାମକୁ ମହାଦେବ ନୀତି ଜପୁଛନ୍ତି।
ହଉ ହଉ।
ଆତ୍ମା ରାମକୁ ମହାଦେବ ନୀତି ଜପୁଛନ୍ତି। ମହାଦେବ ଯେଉଁ ରାମ ନାମ କହନ୍ତି ଜାଣ, ମହାଦେବ ଯେଉଁ ରାମ ନାମ କରନ୍ତି ବର୍ଣ୍ଣନ, ସେହୁ ରାମ ନାମ ଯେଉଁ ଧରିବ ଗୋ ଜାଣ, ସଂସାରୁ ତରିବେ ଗୋ ପ୍ରାଣୀ ତକ୍ଷଣ। ଆଗୋ ମା, ସଂସାରୁ ତରିବେ ଏ ପ୍ରାଣୀ ତକ୍ଷଣ। ବାଇଆରେ, ଆତ୍ମାରାମକୁ ଯିଏ ଜପି ପାରିଲା, ଆତ୍ମାରାମକୁ ଜପିଲେ ଜଗତର ଉଦ୍ଧାର ପାଇବ।
ଓ ଆଚ୍ଛା, ପାଇବ।
ଖାଲି ରାମ ରାମ ଜପୁଥିବ, ଅନ୍ତରରେ ନଥିବ।
ଆଚ୍ଛା।
ରାମ ରାମ ରାମକୁ ମୁଣ୍ଡିଆ ମାରୁଥିବୁ, ଇଆଡ଼େ ଗୋଟେ କିଏ ହେଲେ ଚାହୁଁଥିବୁ, ଏମିତି ଚାହୁଁଥିବୁ, ଇଆଡ଼େ କିଏ ହେଲେ ଚାହୁଁଥିବୁ, କିଏ ମାଇ ପିଲାଟେ ପଳେଇଲା ବେଳେ ସିଆଡ଼େ ଦେଖୁଥିବୁ, ଏମିତି କହିଲେ ହବ କି? ଆରେ ଅନ୍ତରରେ ଡାକରେ ରାମକୁ, ଅନ୍ତର ରାମକୁ, ଆତ୍ମା ରାମକୁ ଯଦି ଜପିବ ତାହେଲେ ନିଶ୍ଚୟ ଫଳ ପ୍ରାପ୍ତ ହବ।
ଆଚ୍ଛା ଆଚ୍ଛା।
ଏ କଥା କହିବା ପରେ ଆଜ୍ଞା କୌଶଲ୍ୟାଙ୍କର ପ୍ରଶ୍ନ ସମାଧାନ ହେଇଗଲା। କୌଶଲ୍ୟା କହିଲେ ଠିକ ଅଛି ପୁତ୍ର, ଏଥର ତୁ ରାଜା ହେଇପାରିବୁ। କୌଶଲ୍ୟାକୁ ଗୋଟେ ଆସନ ଦିଆ ହେଇଗଲା, କୌଶଲ୍ୟା ବସି ପଡ଼ିଲେ। କୈକେୟୀ କହିଲେ ନା ନା, ହେଇପାରିବନି, ହେଇପାରିବନି, ମୁଁ ତ ଥରେ କହିଥିଲି 14 ବର୍ଷ ବନବାସକୁ ଯାଇଥିଲା ରାମ ମୋର, କିନ୍ତୁ ଏବେ ରାମଚନ୍ଦ୍ର ରାଜା ହେଇପାରିବେ ନାହିଁ।
ହବନି, ହବନି। ଆଚ୍ଛା, କାହିଁକି ହେଇପାରିବେନି?
ନା କାହିଁକି ହେଇପାରିବେ ନାହିଁ? ସେତେବେଳେ କହୁଛନ୍ତି କୈକେୟୀ, ରେ ପୁତ୍ର, ମୁଁ ଜଗତରେ ନିନ୍ଦା ପାଇଲି, ସମସ୍ତେ ମତେ ନିନ୍ଦା କଲେ, କୈକେୟୀ ଭଳିଆ ମାଟେ କାହାକୁ ନ ମିଳୁ ବୋଲି ସମସ୍ତେ କହିଲେ।
କହିଲେ।
ମୋର କଣ ଦୋଷ ଥିଲା? ତୁମେ ଯୋଉ ବନବାସକୁ ଗଲ ରାମ, ଏଥିପାଇଁ ଦାୟୀ କିଏ? ତୁମେ ଯୋଉ ବନବାସକୁ ଗଲ, ମୁଁ ଦାୟୀ ନା ଆଉ କିଏ ଦାୟୀ ଅଛନ୍ତି?
କାହାର ଦୋଷ ଭିତରେ?
ଏଥିରେ ଦୋଷ କାହାର ମତେ ଟିକେ ଖୋଲିକିରି କହିବ, ଜଗତର ସମସ୍ତେ ଜାଣନ୍ତୁ। ପ୍ରକୃତରେ କୈକେୟୀଙ୍କର ଦୋଷ ଥିଲା ନା ଆଉ କାହାର ଦୋଷ ଥିଲା?
ଆଚ୍ଛା।
କୈକେୟୀଙ୍କ ପ୍ରଶ୍ନର ଉତ୍ତର ରାମଚନ୍ଦ୍ର ଦଉଛନ୍ତି।
ଏଇଟା ଜାଣିବାକୁ ପଡିବ ତ।
କହିଲେ ମା ଶୁଣ, ମୁଁ ଦିଟା ଉତ୍ତର କହୁଛି।
ଓ ଆଚ୍ଛା।
ଆରେ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯିବାର 14 ପ୍ରକାର କାରଣ ଆସିବ, ଗୋଟେ କାରଣ ଆସିବନି, 14 ପ୍ରକାର କାରଣ ଆସିବ।
14 ପ୍ରକାର।
ରାମଚନ୍ଦ୍ର କାହିଁକି ବନବାସକୁ ଗଲେ? କିଛିଟା ସମାଧାନ କରିବା, କିଛିଟା ବାକି ରହିବ। ହେଲେ ଭାଇଆ, ପ୍ରଥମରେ ରାମଚନ୍ଦ୍ର କହୁଛନ୍ତି ମା ଗୋଟିଏ କଥା ଶୁଣ।
ଓ ମା କଣ?
କଣ? ମୁଁ ତ ଭଗବାନ ପୁରୁଷ।
ଆଚ୍ଛା।
ମୁଁ ଗୋଟେ କଥା କହୁଛି, ତୁମେ ଶୁଣ। ତମେ ମତେ କାହିଁକି ବନବାସକୁ ପଠେଇଲ? ରାମଚନ୍ଦ୍ରକୁ କାହିଁକି କୈକେୟୀ ବନବାସକୁ ପଠେଇଲେ ରେ?
କାହିଁକି?
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିः ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ମା, ତମେ ଯୋଉ ମତେ ବନବାସକୁ ପଠେଇଲ, ତମର ମନରେ କଣ ଥିଲା, ମତେ କାହିଁକି ପଠେଇଲ ତମେ ଜାଣିଛ, ଆଉ ମୁଁ ଜାଣିଛି, ଜଗତରେ ଆଉ କିଏ ଜାଣିନାହାନ୍ତି ମା।
ଆଚ୍ଛା, କାହିଁକି?
ଏବେ ଲକ୍ଷ ଲକ୍ଷ ଜନତା ଉପସ୍ଥିତ ଅଛନ୍ତି ଅଯୋଧ୍ୟାରେ, ସମସ୍ତେ ଜାଣନ୍ତୁ ମୋର ମା ମତେ କୈକେୟୀ ସାବତ ମା ହେଲେ ମଧ୍ୟ କାହିଁକି ମତେ ବନବାସକୁ ପଠେଇଲା।
ଆଚ୍ଛା, କାହିଁକି?
ମୁଁ କହୁଛି ଟିକେ ଶୁଣ ମା। କଣ କହିଲେ ରାମ?
କଣ?
ଏଠି ଶୁଣନ୍ତୁ ଆଗୋ ମାତା ମୋର ବଚନ, ଶୁଣନ୍ତୁ ଆଗୋ ମାତା ମୋର ବଚନ, ମୁଁ ମାନବ ଦେହରେ ମାଗ ହୋଇଲି ଜନମ, ମାନବୀ କନ୍ୟା ଗର୍ଭୁ ମୋର ଜନମ, ମାନବୀ କନ୍ୟା ଗର୍ଭରୁ ହେଲି ଉତ୍ପନ୍ନ, ମାନବୀ କନ୍ୟା ଗର୍ଭରୁ ହେଲି ଉତ୍ପନ୍ନ। ଦିନ ପରେ ଦିନ ମାଗୋ ଗଡ଼ି ଗଡ଼ି ଗଲା, ମୋ ପିତା ମତେ ରାଜା କରିବି ଭାବିଲା,
ହଉ ଲାଗିଯାଉ,
କାଲି ପ୍ରଭାତରେ ମୁଁ ହେବି ରାଜନ, ଆଗୋ ମା କାଲି ପ୍ରଭାତରେ ମୁଁ ହେବି ରାଜନ। ଏ କଥା ଜଗତରେ ସର୍ବେ ଜାଣିଲେ କ୍ଷଣ।
ଆଚ୍ଛା।
ଏ କଥା ଦେବତା କର୍ଣ୍ଣେ ପହଞ୍ଚିଲା, ଆଗୋ ମା ଏ କଥା ଦେବତାଙ୍କ କର୍ଣ୍ଣେ ପହଞ୍ଚିଲା। ଦେବତା ମାନେ ମନେ ଭାବନ୍ତି ହଲା।
କଣ ଭାବିଲେ?
ଆଗୋ ମା ଦେବତା ମାନେ ମନେ ଭାବନ୍ତି ଭଲା। ମା, ମୁଁ ମାନବ ଦେହରେ ଜନ୍ମ ହେଲି, ମାନବ ଅଂଶରେ ଜନ୍ମ ହେଲି, ଭଗବାନ ହୋଇ ମଧ୍ୟ କାଳେ ମୋ ପାଖରେ ସେ ବୁଦ୍ଧି ଅଛି କି ନାହିଁ ବୋଲି କାଲି ପ୍ରଭାତରେ ମୁଁ ରାଜା ହେବି।
ଆଚ୍ଛା।
କାଲି ପ୍ରଭାତରେ ମୁଁ ଯେତେବେଳେ ରାଜା ହେବି, ରଜା ହେଇଗଲେ ସିଆଡ଼େ ମୋର ଭକ୍ତଟେ ରହିଯାଇଛି, ଉଦ୍ଧାର ହୋଇପାରିବ ନାହିଁ।
ଆଚ୍ଛା ଆଚ୍ଛା।
ରାମାୟଣ ହେବ କେମିତି? ମୁଁ ଯଦି ବନବାସକୁ ନ ଯିବି ରାମାୟଣ ତ ହେଇପାରିବନି। ତେଣୁକରି କ'ଣ ହେଲା ନା, ଦେବତାମାନେ ଚିନ୍ତା କଲେ ଯଦି ରାମଚନ୍ଦ୍ର ରଜା ହେଇଯିବେ ରାବଣ ମରିବ ନାହିଁ, ରାବଣ ଭଳିଆ ଭକ୍ତ ଉଦ୍ଧାର ହବନି।
ଆଚ୍ଛା ଆଚ୍ଛା।
ଋଷିମୁନି ମାନେ ଉଦ୍ଧାର ହୋଇପାରିବେ ନାହିଁ।
ହଁ।
କ'ଣ କରିବା? ରାମ କାଲିକି ରଜା ଯଦି ହେଇଯିବେ ଆମକୁ ବିପତ୍ତି ପଡ଼ିଯିବ।
ପଡ଼ିଯିବ।
ନା କାହିଁକି ବିପତ୍ତି ପଡ଼ିବ? ନା ଶନି ମହାଦଶା ପଡ଼ିଛି ଅଯୋଧ୍ୟାକୁ। ଏ ଶନି ମହାଦଶାରେ 6 ଦିନରୁ 9 ଦିନ ଭିତରେ ଏ ଶନିଙ୍କର କୋପ ଦୃଷ୍ଟିରେ ଯିଏ ରଜା ହବ ସେ ସାଙ୍ଗେ ସାଙ୍ଗେ ମରିବ।
ମରିବ।
6 ଦିନରୁ 9 ଦିନ ଭିତରେ ମରିବ, ନଚେତ 14 ବର୍ଷ ପର୍ଯ୍ୟନ୍ତ ହଟହଟା କରିଦେବ ଶନି ଗ୍ରହ। ତେଣୁ ଶନିଙ୍କ କୋପ ଦୃଷ୍ଟିରୁ ମୁକୁଳିବା ଭାରି କଷ୍ଟ। ଯଦି ରାମଚନ୍ଦ୍ର ରଜା ହେଇଯିବେ ତାହେଲେ 6 ଦିନରୁ 9 ଦିନ ମଧ୍ୟରେ ମୃତ୍ୟୁବରଣ କରିବେ। ଯଦି ମୃତ୍ୟୁବରଣ କରିବେ ରାମାୟଣ କେମିତି ହବ?
କେମିତି ହବ?
ସର୍ବଦେବତା ମାନେ ପୁଣି ମନେ ବିଚାରିଲେ, ଦେବଦେବ ମହାଦେବଙ୍କ ଆଗରେ ପହଞ୍ଚିଲେ। ସମସ୍ତ ମହାଦେବଙ୍କ ନିକଟରେ ପହଞ୍ଚିଗଲେ। 33 ଗୋଟି ଦେବତା ମହାଦେବଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ମହାଦେବକୁ ସର୍ବତ୍ର ବୁଝେଇକିରି କହିଲେ।
କଣ କହିଲେ?
କହିବା ପରେ ମହାଦେବକୁ କହିଲେ, ହେ ମହାଦେବ, କାଲି ପ୍ରଭାତ ଯଦି ରାମଚନ୍ଦ୍ର ରାଜା ହୋଇଯିବେ, ରାମଚନ୍ଦ୍ର ନିଶ୍ଚୟ ବିନାଶ ହୋଇଯିବେ।
ହୋଇଯିବେ।
କଣ କଲେ ରାମଚନ୍ଦ୍ରକୁ ରାଜପଦରୁ ରୋକି ପାରିବା, ବନ୍ଦ କରିପାରିବା?
ଆଚ୍ଛା ଆଚ୍ଛା।
ଶିବ କହିଲେ, ଏଇଟା ଗୋଟେ କଥା, ଠିକ ଅଛି, ମୁଁ ଚିନ୍ତା କରୁଛି, ଚେଷ୍ଟା କରିବି, ଯେମିତି ହେଲେ ମଧ୍ୟ ରାମଚନ୍ଦ୍ରଙ୍କୁ ରଜା ନ ହେବା ପାଇଁ ଚେଷ୍ଟା କରିବି। ସେତେବେଳେ କଣ କଲେ ମହାଦେବରେ?
କଣ କଲେ?
ଆରେ ଶିବ ପାର୍ବତୀ ମନରେ ଭାବିଲେ, ଶିବ ପାର୍ବତୀରେ ମନରେ ଭାବିଲେ, ଏକ ଶୁକଶାରୀ ରୂପକୁ କ୍ଷଣେ ଧରିଲେ।
ହଉ ହଉ।
ଶୁକଶାରୀ ରୂପ ପାର୍ବତୀ ଶିବ ଯେ ଧରିଣ, ଏ ବନ ସେ ବନରେ କଲେ ବିଚରଣ। ଆସି ଅଯୋଧ୍ୟା ଦେଶେ ପହଞ୍ଚି ଗଲେ। ଆରେ ଆସିଣ ଅଯୋଧ୍ୟା ଦେଶେ ପହଞ୍ଚି ଗଲେ, କେଉଁଠାରେ ମଧ୍ୟ ଦଶରଥକୁ ନ ଦେଖିଲେ। କେଉଁଠାରେ ମଧ୍ୟ ଦଶରଥକୁ ନ ଦେଖିଲେ। ଶୁକଶାରୀ ରୂପରେ ଭଗବାନ ଶିବ ପାର୍ବତୀ ଭ୍ରମଣ କରି ଅଯୋଧ୍ୟାର ଦେଶରେ ବୁଲିବା ସମୟରେ ଦେଖିଲେ ଦଶରଥ ରାଜା କୋଉଠି ନାହାନ୍ତି। ରାଜସିଂହଦ୍ୱାର ଠାରୁ ଆରମ୍ଭ କରି ଚାରିଆଡ଼େ ବୁଲୁଛନ୍ତି, ଦେଖିଲେ କୋଉଠି ନାହାନ୍ତି।
ନାହାନ୍ତି।
ଏ ସମୟରେ ଦଶରଥ ରାଜା କୋଉଠି ଥିଲେ ଆଜ୍ଞା?
କୋଉଠି?
କୈକେୟୀଙ୍କ ସହ ରାଜା ବନରେ ବୁଲନ୍ତି, କୈକେୟୀଙ୍କ ସହ ରାଜା ବନରେ ବୁଲନ୍ତି, ବୃକ୍ଷ ମୂଳେ ଆଶ୍ରୟ ସେ ନେଇ ଅଛନ୍ତି, ହେ ନେଇ ଅଛନ୍ତି। ଶିବ ପାର୍ବତୀ ଶୁକଶାରୀ ରୂପରେ ବୁଲିବା ସମୟରେ ଦେଖିଲେ ଦଶରଥ ରାଜାଙ୍କ ସହିତ କୈକେୟୀ ବନ ଭ୍ରମଣ କରିବା ସମୟରେ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛନ୍ତି। ଗୋଟେ ବୃକ୍ଷ ମୂଳରେ ବସିଛନ୍ତି କୈକେୟୀ।
ଆଚ୍ଛା।
କୈକେୟୀଙ୍କ ମସ୍ତକ ଜାନୁ ଉପରେ ମସ୍ତକ ରଖି ଦଶରଥ ରାଜା ଶୟନ କରିଛନ୍ତି। ଶୟନ କରି କରି ନିଦ୍ରା ହୋଇଯାଇଛି ଦଶରଥ ରାଜାଙ୍କୁ। ଏ କଥାଟି ଦେଖୁଛନ୍ତି, ଏ ଦୃଶ୍ୟଟି ଶୁକଶାରୀ ଗୋଟେ ବୃକ୍ଷ ଡାଳରେ ବସି।
ଆଚ୍ଛା।
ବୃକ୍ଷ ଡାଳରେ ବସି ଦେଖିଲେ ବୃକ୍ଷର ତଳେ ଦଶରଥ ରାଜା ନିଜର ପତ୍ନୀର ଜାନୁ ଉପରେ ମସ୍ତକ ରଖି ଶୟନ କରିଛନ୍ତି। ସେତେବେଳେ ବିଚାର କରୁଛନ୍ତି ପାର୍ବତୀ ଏବଂ ଶିବ, କଣ କରିବା?
କଣ?
ଏ କଥାଟା ଦଶରଥଙ୍କ କାନରେ ତ ପଡ଼ିପାରିବ ନାହିଁ, ଯେହେତୁ ସେ ଶୟନ କରିଛନ୍ତି। କେମିତି କହିବା ନା, ଏ ଯୋଉ କୈକେୟୀ ପକ୍ଷୀମାନଙ୍କର କଥା ଜାଣନ୍ତି, ଆମେ କଥାବାର୍ତ୍ତା ହବା, ଆମ କଥାଟି ନିଶ୍ଚୟ ଶୁଣିବେ, ନିଶ୍ଚୟ ଜାଗ୍ରତ ହେବେ, ରାମଚନ୍ଦ୍ରକୁ ଯେମିତି ହେଲେ ମଧ୍ୟ ବନସ୍ତକୁ ପଠାଇବାର ବ୍ୟବସ୍ଥା କରିବେ।
ତାଙ୍କେ କରିଦେବେ।
ସେତେବେଳେ ଶୁକଶାରୀ କଣ କଥା ହେଲେ ରେ?
କଣ?
ହେଠି ସାରି କହୁଛି ଆହେ ଶୁକ ହେ ଶୁଣ।
କଣ ଶୁଣିବି?
ସାରି କହୁଛି ଆହେ ଶୁକଟି ଶୁଣ, କାଲି ପ୍ରଭାତରେ ରାମ ହୋଇବେ ରାଜନ।
ଆଚ୍ଛା।
ଅଯୋଧ୍ୟା ଦେଶେ ସର୍ବେ ଆନନ୍ଦ ହେବେ, ରାମ ପରି ରାଜା ଅଯୋଧ୍ୟା ଦେଶରେ ପାଇବେ। ରାମ ପରି ରାଜା ଅଯୋଧ୍ୟା ଦେଶରେ ପାଇବେ। ସାରି କହୁଛି ହେ ଶୁକ, କାଲି ପ୍ରଭାତରେ ରାମଚନ୍ଦ୍ର ରାଜା ହେବେ।
ଶୁକ, ହଁ।
ଏତେ ବଡ ଧାର୍ମିକ ପୁରୁଷ ରାମଚନ୍ଦ୍ର ରାଜା, ଅଯୋଧ୍ୟା ଦେଶ ଏତେ ଧାର୍ମିକ ରାଜାକୁ ପାଇବ।
ଆଚ୍ଛା।
ସାରି କହିବା ପରେ ଶୁକ କଣ କହିଲା?
କଣ କହିଲା?
ଶୁକ କହୁଛି ଆଗୋ ସାରି ଶୁଣ ମୋ ବଚନ, କାଲି ଯଦି ରାଜା ହେବେ ପ୍ରଭୁ ଯେ ଶ୍ରୀରାମ, ରାମ ରାଜା ହେଲେ ନିଶ୍ଚୟ ମରିବେ କଦାଣ, କୋଳାହଳ ହୋଇବ ଗୋ ଅଯୋଧ୍ୟା ପୁରେଣ। ରାମଚନ୍ଦ୍ର ରାଜା ହେବେ ବୋଲି ସମସ୍ତେ ଆନନ୍ଦ ହେବେ ନାହିଁ, ସମସ୍ତଙ୍କ ଘରେ ଘରେ କ୍ରନ୍ଦନ ହବ। 6 ଦିନରୁ 9 ଦିନ ମଧ୍ୟରେ ରାମଚନ୍ଦ୍ର ବିନାଶ ହେବେ, ରାଜ୍ୟବାସୀ ଖାଲି ରାମ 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 ଧରି ଧରି ଖାଲି କାନ୍ଦିବାରେ ଲାଗିବେ।
ଆଚ୍ଛା।
ଆଉ ଆନନ୍ଦ କେ ହୋଇପାରିବ ନାହିଁ। ସାରି କହିଲା କାହିଁକି, କଣ ପାଇଁ ରାମଚନ୍ଦ୍ର ମରିବେ? ନା ଶନି ମହାଦଶା ପଡ଼ିଛି ପରା।
ପଡ଼ିଛି।
ଶନି ମହାଦଶାରେ ଯିଏ ରାଜା ହବ 6 ଦିନରୁ 9 ଦିନ ମଧ୍ୟରେ ସେ ମରିବ।
ମରିବ।
14 ବର୍ଷ ପର୍ଯ୍ୟନ୍ତ ହଟହଟା ହବ। 19 ବର୍ଷ ଆଜ୍ଞା ଶନି ମହାଦଶା 19 ବର୍ଷ ପର୍ଯ୍ୟନ୍ତ ରହିବ। 14 ବର୍ଷ ତ ହଟହଟା କରିବ, 5 ବର୍ଷ ମଧ୍ୟ ଆହୁରି ହଟହଟା କରି କନ୍ଦେଇ ଦବ। ତେଣୁକରି ରାମଚନ୍ଦ୍ରକୁ ଆଜ୍ଞା ଭଲରେ ରଖିଦେଇ ନାହାନ୍ତି ସେ ଶନି ମହାଦଶା। ରଜା ହେବା ପରେ ମଧ୍ୟ ହଟହଟା ହେଇଛନ୍ତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କଣ?
କଣ?
ନା ସେ ହଟହଟାଟା ଥିବାରୁ 5 ବର୍ଷ ଭିତରେ ସୀତାଙ୍କୁ ନ ରଖିପାରି ବନସ୍ତକୁ ପଠେଇଦେଲେ। ଶନି ମହାଦଶା କେମିତି ହେଲେ ମଧ୍ୟ ହଇରାଣ କରିବାକୁ ଚେଷ୍ଟା କରିବ। ପ୍ରଥମରେ ରାଜପଣରେ ଯୋଗ ହୋଇପାରିଲେନି, ରାଜା ହେଇପାରିଲେନି, ପୁଣି 5 ବର୍ଷ ପର୍ଯ୍ୟନ୍ତ ସୀତା ଭଳିଆ ସ୍ତ୍ରୀକି ରାମଚନ୍ଦ୍ର ବନବାସକୁ ପଠେଇଦେଲେ। ତେଣୁ କଥାବାର୍ତ୍ତା କରୁଛନ୍ତି ଶୁକ ସାରି ଯେ ରାମଚନ୍ଦ୍ର ଯଦି ରାଜା ହେବେ ନିଶ୍ଚୟ ମୃତ୍ୟୁବରଣ କରିବେ।
କରିବେ।
ଏ କଥାଟା କୈକେୟୀ ମାତା ଶୁଣିଦେଲେ, ବିଚାର କଲେ, ମୋ ରାମ ଭଳିଆ ପୁତ୍ର ଯୁଗେ ଯୁଗେ ଥାଉ, ମୋର ନିଜ ପୁତ୍ର ବାବୁରେ ମଲେ ମରିଯାଉ, ମୋର ପୁତ୍ର ସିନା ମରିଯାଉ ଭରତ, ରାମ ଭଳିଆ ପୁତ୍ର ମୋର ଯୁଗେ ଯୁଗେ ଥାଉ, ସେ ଭଳିଆ ପୁତ୍ରଟା ମତେ କେବେ ମଧ୍ୟ ମିଳିବ ନାହିଁ।
ବଞ୍ଚିକି ଥାଉ। ଆଚ୍ଛା।
ତେଣୁକରି ମୋର ପୁତ୍ରଟା ଯୁଗେ ଯୁଗେ ଥାଉ। ନା କାହିଁକି ଏ କଥାଟା କଲେ କୈକେୟୀରେ?
କାହିଁକି?
ଗୋଟିଏ କଥା ପୁଣି ମନେ ପକେଇ ଦଉଛନ୍ତି ରାମଚନ୍ଦ୍ର। ମା, ମତେ ଯେତେବେଳେ 6 ବର୍ଷ ହେଇଥିଲା ମନେ ପକ ମା, ମୁଁ ତୁମକୁ କଣ କହିଥିଲି? ଆଜ୍ଞା ରାମଚନ୍ଦ୍ର ନିଜେ କହିଲେ ଲକ୍ଷ ଲକ୍ଷ ଜନତାଙ୍କ ଆଗରେ ଯେ ମୁଁ 14 ବର୍ଷ ବନବାସକୁ ଗଲି, ଏଥିପାଇଁ ମୁଁ ନିଜେ ଦାୟୀ, ମୋର ମା ଦାୟୀ ନୁହନ୍ତି, କେହି ମଧ୍ୟ ଦାୟୀ ନୁହନ୍ତି।
ନାଇଁ,
ମୁଁ 14 ବର୍ଷ ବନବାସକୁ ଯିବାର।
ଆଚ୍ଛା ଆଚ୍ଛା।
ମୁଁ ନିଜେ ଦାୟୀ, 14 ବର୍ଷ ମୁଁ କାହିଁକି ବନବାସକୁ ଗଲି? ରାମଚନ୍ଦ୍ର 6 ବର୍ଷ ବୟସ ହୋଇଥିଲା ଆଜ୍ଞା, ସେ କଥାଟି ଜନସମାଜ ଆଗରେ କଥାବାର୍ତ୍ତା କରି କହୁଛନ୍ତି। କଣ ବୋଲି କହିଲେ?
କଣ ବୋଲି?
ଦିନକର ଘଟଣା, ରାମଚନ୍ଦ୍ରକୁ 16 ବର୍ଷ ବୋଇଲେ 6 ବର୍ଷ। କୌଶଲ୍ୟା ମାତା କେତେ ଖୁଆଇଲେ ମଧ୍ୟ ସେ ଖାଉନାହାନ୍ତି, ଗାଳି କଲେ ଖାଉନାହାନ୍ତି, କାନ ମୋଡ଼ିଲେ ଖାଉନାହାନ୍ତି, ବାଡ଼େଇଲେ ଖାଉନାହାନ୍ତି, ହଟହଟା କରୁଛନ୍ତି ମାକୁ ଖୋଇବା ପାଇଁ। କୌଶଲ୍ୟା କହିଲେ, ଭଉଣୀ କୈକେୟୀ, ଦେଖ ରାମଚନ୍ଦ୍ର କେମିତି ଖାଉନାହାନ୍ତି, ଗୋଟେ କାମ କର, ତମେ ଟିକେ ବୁଝେଇଦେଲେ ଖାଇଦବ, ମୋ ପୁଅଟା ନିଅ ଗଣ୍ଡେ ଖୁଆଇଦବ। ଆଜ୍ଞା କୈକେୟୀଙ୍କ କଥା ପୁରା ରାମଚନ୍ଦ୍ର ଶୁଣନ୍ତି। ରାମଚନ୍ଦ୍ର ନିଜ ମାଙ୍କ ଠାରୁ ମଧ୍ୟ କୈକେୟୀଙ୍କୁ ଅଧିକ ଶ୍ରଦ୍ଧା କରନ୍ତି। ତେଣୁକରି କୌଶଲ୍ୟା କହିଲେ, ନିଅ ଟିକେ ଖାଇବାକୁ ଦେଇଦିଅ, ମୋ ପିଲାଟାକୁ ବୁଝେଇକିରି ଖୋଇଦିଅ। ସେତେବେଳେ କୈକେୟୀ ଧରିଛନ୍ତି ହସ୍ତରେ ଅନ୍ନ। ଇଏ ସମୟରେ କଣ ହେଲା ଆଜ୍ଞା? ଆରେ କୈକେୟୀ ପୁତ୍ର ପୁତ୍ର ବୋଲି ଡାକନ୍ତି, କୈକେୟୀ ଯେ ପୁତ୍ର ପୁତ୍ର ବୋଲି ଡାକନ୍ତି, ରାମ ବାବୁରେ ଧାଇଁ ଧାଇଁ ଯାନ୍ତି, ପଛରେ କୈକେୟୀ ଗୋଡ଼ାଉ ଅଛନ୍ତି। ଆରେ ପଛରେ ଯେ କୈକେୟୀ ଗୋଡ଼ାଉ ଅଛନ୍ତି, ଗୁପ୍ତ ରୁଦ୍ଧ କୋଠରୀରେ ପ୍ରଭୁ ପ୍ରବେଶ ହେଲେ, ଗୁପ୍ତ ରୁଦ୍ଧ କୋଠରୀରେ ପ୍ରଭୁ ପ୍ରବେଶ ହେଲେ, କୈକେୟୀ କୋଠରୀ ମଧ୍ୟକୁ ଯେ ଗଲେ, କୈକେୟୀ ବାବୁରେ ସେ ଗୃହକୁ ଗଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାମଚନ୍ଦ୍ର ଧାଇଁ ଧାଇଁ ଯାଉଛନ୍ତି, ମାତା କୈକେୟୀ ତାଙ୍କ ପଛେ ପଛେ ଗୋଡ଼ାଉଛନ୍ତି। ଗୋଟେ ଗୁପ୍ତ ରୋଧ କୋଠରୀ ଥାଏ ରାଜାଙ୍କର, ସେ ଗୁପ୍ତ ରୋଧ କୋଠରୀ ମଧ୍ୟରେ ରାମଚନ୍ଦ୍ର ପ୍ରବେଶ ହୋଇଗଲେ। ପ୍ରବେଶ ହୋଇଯିବା ପରେ କୈକେୟୀ ମଧ୍ୟ ସେ ରୋଧ କୋଠରୀ ମଧ୍ୟକୁ ପ୍ରବେଶ ହୋଇଯାଇଛନ୍ତି। ଏ ସମୟରେ ମା ଯେତେବେଳେ ପଳେଇ ଆସିଲେ, ରାମଚନ୍ଦ୍ର ଗଲେ ଆଜ୍ଞା କବାଟଟା କିଳିଦେଲେ। 6 ବର୍ଷ ଶିଶୁଟି କବାଟଟାକୁ ଯେତେବେଳେ ଦେଇ ଦେଇଛନ୍ତି ରାମଚନ୍ଦ୍ର, କୈକେୟୀ ବିଚାର କଲେ କଣ ହେଲା ପୁତ୍ର, କବାଟ କାହିଁକି ଦେଲ? ସେତେବେଳେ ରାମଚନ୍ଦ୍ର ବୋଲନ୍ତି ବଚନ, ମୁଁ ଯାହା ମାଗିବି ମାତା ମୋତେ ଦେବ ଗୋ ତତକ୍ଷଣ। ହେ ମା, ମୁଁ ଯଦି ଯାହା ମାଗିବି ମୋତେ ଦବ ତାହେଲେ ମୁଁ ଖାଇବି, ନହେଲେ ଆଜି ମୁଁ ଖାଇବିନି। କୈକେୟୀ କହିଲେ ଏଇଟା ଗୋଟେ କଥା କି ପୁତ୍ର? ପୁତ୍ର ଅଳି କରିବ ମା କଣ ଦବନି? ତମେ କଣ ମାଗୁଛ ମାଗ, ଯାହା ମାଗୁଛ ମାଗ, ମୁଁ ତମକୁ ଦେବି, ତମେ କିନ୍ତୁ ଗଣ୍ଡେ ଖାଇଦିଅ। ଆଜ୍ଞା ମା ଯାହା ହେଲେ ମଧ୍ୟ କଳକୌଶଳ କରି ପୁଅକୁ ଖୁଆଇବା ପାଇଁ ଚେଷ୍ଟା କରିବ। ସେତେବେଳେ ରାମ କହିଲେ, ମା, ଯଦି ଖାଇବି, ମୁଁ ଯାହା ମାଗିବି ମତେ ଦବ ତ? ନା, ହଁ ଦେବି ପୁତ୍ର। ନା, ତମେ ସତ୍ୟ କର। ସେତେବେଳେ କୈକେୟୀ ଯେ ସତ୍ୟ କରି ଦେଲେ, ଯାହା ମାଗିବ ମୋ ପୁତ୍ର ଦେବି ମୁଁ ବୋଇଲେ। କୈକେୟୀ ସତ୍ୟ ଯେତେବେଳେ କରିଦେଇଛନ୍ତି, କହିଲେ, ରେ ପୁତ୍ର, ତୁମେ ଯାହା ମାଗୁଛ ମାଗ, ମୁଁ ତୁମକୁ ଦେବି, କିନ୍ତୁ ଗଣ୍ଡେ ଖାଇଦିଅ। ସେତେବେଳେ କୈକେୟୀ ସତ୍ୟ କରିବା ବେଳେ ରାମଚନ୍ଦ୍ର କହିଲେ, ମା, ମୁଁ ଯାହା ମାଗିବି ଦବ ତ? ହଁ ମା, ଦବ। ଯଦି ସତ୍ୟ କରିଛ ତାହେଲେ ମାଗୁଛି ଶୁଣ। ନା, କଣ କରିବ ମା? 14 ବରଷ ମତେ ବନେ ପଠାଇବ, ଏହି କଥା ଗୋଟି ମାଗୋ ମନେ ରଖିଥିବ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ। ରାମଚନ୍ଦ୍ର କହିଲେ, ହେ ମା, ତମେ ମତେ 14 ବର୍ଷ ବନବାସକୁ ପଠେଇବାକୁ ହବ। ତମେ ସତ୍ୟ କର, ମତେ ଯେମିତି ହେଲେ ମତେ 14 ବର୍ଷ ବନବାସକୁ ପଠେଇବ। ନା, କେତେବେଳେ? ଯେତେବେଳେ ମୋର ପିତା ମତେ ରାଜପଥରେ ଘୋଷିତ କରିଦେବେ, ରଜା ହେବା ସମୟରେ ତମେ ମତେ 14 ବର୍ଷ ବନବାସକୁ ପଠେଇବ। ନା, କାହିଁକି? କାହିଁକି ରେ ପୁତ୍ର, ତୋ ଭଳିଆ ପୁତ୍ରକୁ ମୁଁ 14 ବର୍ଷ ବନବାସକୁ ପଠେଇଦେବି? ନା, ହେ ମା, ମୁଁ ଆସିଛି ଜଗତକୁ ଉଦ୍ଧାର କରିବା ପାଇଁ, ମୁଁ ଆସିଛି ଋଷିମୁନିମାନଙ୍କୁ ଉଦ୍ଧାର କରିବା ପାଇଁ, ମୁଁ ଆସିଛି ମୋର ଭକ୍ତକୁ ଉଦ୍ଧାର କରିବା ପାଇଁ। ମୁଁ ଏଠି ରଜା ହେବା ପାଇଁ ଆସିନି ମା, ମୁଁ ଆସିଛି କେବଳ ଭକ୍ତକୁ ଉଦ୍ଧାର କରିବା ପାଇଁ, ଦୁଷ୍ଟମାନଙ୍କୁ ଦଣ୍ଡ ଦେବା ପାଇଁ। ତେଣୁ ମାତା, ଯଦି 14 ବର୍ଷ ମୋତେ ବନସ୍ତକୁ ନ ପଠେଇବ, ତାହେଲେ ଭକ୍ତମାନେ ମୋର ଉଦ୍ଧାର ହୋଇପାରିବେ ନାହିଁ ମା। ତେଣୁ ଉଦ୍ଧାର କରିବା ପାଇଁ ତ ମୁଁ ଆସିଛି ଏ ମର୍ତ୍ତ୍ୟଧାମଙ୍କୁ, ତମେ ଯେମିତି ହେଲେ ମଧ୍ୟ ମୋତେ 14 ବର୍ଷ ବନବାସକୁ ପଠେଇବ। ସେତେବେଳେ କୈକେୟୀ କହିଲେ, ପୁତ୍ର, ଯଦି ମୁଁ ତୁମକୁ 14 ବର୍ଷ ବନବାସକୁ ପଠେଇଦେବି, ଜଗତର ସବୁ ମା ଗୁଡାକ ମୋତେ ନିନ୍ଦା କରିବେ, ଜଗତ ମୋତେ ନିନ୍ଦା କରିବ, ସମସ୍ତେ ଯଦି ମୋତେ ନିନ୍ଦା କରିବେ, ଏଥିରେ ମୋର ଲାଭ କଣ ହବ ରେ ପୁତ୍ର? ତତେ ମୁଁ କାହିଁକି 14 ବର୍ଷ ବନବାସକୁ ପଠେଇବି? ମୋର ଲାଭ କଣ? ମୋର ଯଦି ଲାଭ କଣ ହବ ମତେ କହିପାରିବୁ, ତାହେଲେ ମୋର ଲାଭ ଯଦି ଥିବ ମୁଁ ତତେ 14 ବର୍ଷ ବନବାସକୁ ପଠେଇବି। ସେତେବେଳେ ରାମଚନ୍ଦ୍ର କହିଲେ, ମା, ଏଇଟା ଗୋଟେ କଣ କହୁଛ? ତମର କଣ ଲାଭ ହବ? ଏ ଯୋଉ ମର୍ତ୍ତ୍ୟଧାମରେ ପାପର ଭାରା ବଢି ଯାଇଛି, ଏ ପାପର ଭାରାକୁ ଉଦ୍ଧାର କରିବା ପାଇଁ ମୁଁ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛି। ତେଣୁକରି ଯେମିତି ହେଲେ ମଧ୍ୟ ମତେ ତମେ 14 ବର୍ଷ ବନବାସକୁ ପଠେଇବ। ସେତେବେଳେ କୈକେୟୀ କହିଲେ, ନା ପୁଅ, ଯଦି ମୁଁ 14 ବର୍ଷ ତୁମକୁ ବନବାସକୁ ପଠେଇବି, ମୁଁ ମଧ୍ୟ ତାହା ମାଗିବି, ମତେ ତମେ ଦେବାକୁ ହବ। ସେତେବେଳେ ରାମ କହିଲେ, ମା, ତମେ ପୁଣି ମତେ ମାଗିବ? ମାଗ, କଣ ମାଗୁଛ? ନା, ତମେ ସତ୍ୟ କର। ରାମଚନ୍ଦ୍ର ପୁଣି ସତ୍ୟ କରିଦେଲେ। କହିଲେ, ହେ ମା, ମୁଁ ସତ୍ୟ କରୁଛି। ନା, ତମେ କିଏ ଆଗ ମତେ କୁହ। ତମେ ଭଗବାନ ବୋଲି ମୁଁ କେମିତି ଜାଣିବି? ଚତୁର୍ଦ୍ଧାମୂରତି ରୂପ ଧରି ନାରାୟଣ କୈକେୟୀଙ୍କ ଆଗେ ଉଭା ହୋଇଲେ ତକ୍ଷଣ। ସେତେବେଳେ କୈକେୟୀ ଯେ ପ୍ରଣିପାତ କଲେ, ପୁତ୍ର ରୂପେ ମୋର ତୁମେ ଜନ୍ମ ହେଲ ଭଲେ, ତୁମେ ମୋର ଗର୍ଭେ ପୁତ୍ର ହୋଇବ ଜନମ, ଏଇ ବର ଗୋଟି ମତେ ଦେବ ତତକ୍ଷଣ। ତୁମେ ଭଗବାନ ବୋଲି ମୁଁ ଜାଣିଲି। ଯଦି ତୁମେ ଭଗବାନ, ତମେ ମୋ ଗର୍ଭରେ ଜନ୍ମ ହେବାକୁ ହବ, ମତେ ଆଉ କିଛି ଦରକାର ନାହିଁ। ଯଦି ମୁଁ 14 ବର୍ଷ ତମକୁ ବନସ୍ତକୁ ପଠେଇବି, ମୋର ଗର୍ଭରେ ଯଦି ତମେ ଜନ୍ମ ହବ, ତାହେଲେ ମୁଁ ତୁମକୁ 14 ବର୍ଷ ବନବାସକୁ ପଠେଇବି। ସେତେବେଳେ ରାମ କହିଲେ, ମା, ସତ ଯେ ମା, ମୁଁ ତ ତମ ଗର୍ଭରେ ଜନ୍ମ ହୋଇପାରିବିନି, ହେଲେ ତମେ ଲାଳନ ପାଳନ କରିବ କୋଉ ସମୟରେ? ନା, ଏହାପରେ ଦ୍ୱାପର ଯୁଗ ଯେ ଆସିବ, ଏହାପରେ ଦ୍ୱାପର ଯୁଗ ଯେ ଆସିବ, ଯଶୋଦା ବୋଲି ତୁମେ ମାତା ମୋ ହେବ, ଦେବକୀ ଗର୍ଭରୁ ହୋଇବି ଜନମ। ଆଗୋ ମା, ଦେବକୀଙ୍କ ଗର୍ଭରୁ ହୋଇବି ଜନମ। 11 ବର୍ଷ ତୁମେ କରିବ ପାଳନ, 11 ବର୍ଷ ତୁମ ଗୃହେ ରହିବି ଗୋ ମା, ଗୃହେ ରହିବି। ତହିଁ ପରେ ମୋର ନିଜ ଗୃହକୁ ଫେରିଯିବି, ତହିଁ ପରେ ମୋର ନିଜ ଗୃହକୁ ଫେରିଯିବି। ସେତେବେଳେ ରାମଚନ୍ଦ୍ର କହିଲେ, ମା, ତମେ ଯଶୋଦା ରୂପରେ ଜନ୍ମ ହବ ଦ୍ୱାପର ଯୁଗରେ, ମୁଁ ଦେବକୀ ଗର୍ଭରୁ ଜନ୍ମ ହେବି, କିନ୍ତୁ ତୁମ ପାଖରେ ଲାଳନ ପାଳନ ହେବି। 11 ବର୍ଷ ପର୍ଯ୍ୟନ୍ତ ତମେ ମୋର ସେବା କରିବ। 11 ବର୍ଷ ପରେ ତମ ପାଖରେ ମୁଁ ଆଉ ରହିବି ନାହିଁ, ମୁଁ ନିଜ ମା ପାଖକୁ ମୁଁ ପୁଣି ଚାଲିଯିବି। ସେତେବେଳେ କୈକେୟୀ କହିଲେ, ପୁତ୍ର, ମୋର ଲାଭ କ'ଣ ହେଲା ରେ? ଲୋକଙ୍କଠୁ ଏତେ ନିନ୍ଦା ଶୁଣିବି, ଲୋକଙ୍କଠୁ ଗାଳି ଶୁଣିବି, ତୋତେ 14 ବର୍ଷ ବଣକୁ ପଠେଇବି, ଏ 11 ବର୍ଷ ପାଳନ କରି ତୁ ଆଉ ଥରେ ମତେ କନ୍ଦେଇକିରି ପଳେଇବୁ, ମୋର ଲାଭ କ'ଣ ହେଲା ମତେ କହ। ମୁଁ ତୋତେ ବନସ୍ତକୁ ପଠେଇବିନି। ତୁମେ ଯଦି ମୋର ଗର୍ଭରେ ଜନ୍ମ ହବ, ତାହେଲେ ମୁଁ ତୁମକୁ ବନସ୍ତକୁ ପଠେଇବି। ସେତେବେଳେ ରାମଚନ୍ଦ୍ର କହିଲେ, ମା, ନିଶ୍ଚୟ ମୁଁ ତୁମ ଗର୍ଭରେ ଜନ୍ମ ହେବି। ମା, ତମେ ମତେ ଯେତିକି ସ୍ନେହ କରୁଛ, ମୁଁ ତୁମ ଗର୍ଭରେ ନିଶ୍ଚୟ ଜନ୍ମ ହେବି। ହେଲେ କେତେବେଳେ? ହେଠି କଳି ଯୁଗରେ ମାତ ଜନ୍ମ ହେବି। ଆଗୋ ମା, କଳି ଯୁଗରେ ଯେ ମୁହି ଜନ୍ମ ହେବି, ତୁମ ଗର୍ଭ ନିଶ୍ଚୟ ମୁହି ମାଗୋ ସ୍ଥାନ ପାଇବି।
ହଉ।
ପିତାମହର ଜଗନ୍ନାଥ ମିଶ୍ରଟି, ଜଗନ୍ନାଥ ମିଶ୍ର ପିତା ମୋର ହେବେ ଜାଣ। ଶଚୀ ମାତା ଗର୍ଭେ ତୁମେ ମତେ ଦେବ ଗୋ ସ୍ଥାନ। ନିମ ଗଛ ମୂଳେ ତୁମେ ଜନ୍ମ କରିବ, ନିମାଇ ବୋଲି ମୋର ନାମ ଦେବ। ଆଗୋ ମା, ନିମାଇ ବୋଲିଣ ମୋର ନାମ ଦେବ। 24 ବରଷ କରିବ ପାଳନ। ଆଗୋ ମା, 24 ବରଷ କରିବ ପାଳନ, ତହିଁ ପରେ ମୁହିଁ ସନ୍ନ୍ୟାସ ନେବି ଏବେ ଶୁଣ। ତହିଁ ପରେ ମୁହିଁ ସନ୍ନ୍ୟାସ ନେବି ଏବେ ଶୁଣ। କହିଲେ, ମା, କଳିଯୁଗରେ ମୁଁ ତୁମ ଗର୍ଭରେ ସ୍ଥାନ ପାଇବି।
ପାଇବି।
ତମର ନାମ ହବ ଶଚୀ ମିଶ୍ର, ମୋର ପିତା ହେବେ ଜଗନ୍ନାଥ ମିଶ୍ର, ତୁମେ ହେବ ଶଚୀ ମିଶ୍ର। ତମ ଗର୍ଭରେ ମୁଁ ସମ୍ଭୂତ ହେବି। ନିମ ଗଛ ମୂଳେ ଜନ୍ମ ହେବା ଯୋଗୁଁ ତୁମର ନାମ ହବ ନିମାଇ। ନିମାଇ ନାମରେ ନାମିତ ହବ କଳିଯୁଗରେ ମୋର ନାମ। 24 ବର୍ଷ ମୁଁ ତୁମ ଗୃହରେ ରହିବି ମା।
ରହିବି।
ତାପରେ ସନ୍ନ୍ୟାସ ହେଇ ଚାଲିଯିବି ମା, ଆଉ କିଛି ମନ ଦୁଃଖ କରିବନି। ଏଥର ମନ ପାଇଲା ତ ମା? ସେତେବେଳେ କୈକେୟୀ ଯେ ଆନନ୍ଦ ହୋଇଲେ, ନିଶ୍ଚୟ ତତେ ମୁଁ ବନକୁ ବାବୁରେ ପଠାଇବି ବୋଲି ସତ୍ୟ କଲେ। ସେତେବେଳେ ରାମଚନ୍ଦ୍ର କହିଲେ, ହେ ସଜ୍ଜନ ସମାଜ, ହେ ମୋର ଭକ୍ତବୃନ୍ଦ, ହେ ରାଜ୍ୟବାସୀଗଣ, ଏଥିପାଇଁ କିଏ ଦାୟୀ ହେଲା? ମୁଁ ପୁରା 6 ବର୍ଷ ହେଇଥିଲା ମୋ ମାକୁ କହିଥିଲି, ମତେ ତମେ ବନସ୍ତକୁ ପଠେଇବ। ତେଣୁକରି ମତେ ମୋ ମା କୈକେୟୀ ବନବାସକୁ ପଠେଇଦେଲେ 14 ବର୍ଷ। ଏଥିରେ କାହାର ମଧ୍ୟ ଭୁଲ ନଥିଲା। ରାଜ୍ୟବାସୀ ସ୍ତମ୍ଭୀଭୂତ ହେଇଗଲେ। ସଦା ସର୍ବଦା ସମସ୍ତଙ୍କର ଆସନ ଟଳମଳ ହେଇଗଲା। ବିଚାର କଲେ, ଏଡ଼େ ବଡ଼ କଥା ଥିଲା, ଏତେ କଥା ଥିଲା ଯେ ଭଗବାନ ନିଜେ ଦାୟୀ। 14 ବର୍ଷ ବନକୁ ଯିବା ପାଇଁ କେହି ମଧ୍ୟ ଦାୟୀ ନୁହନ୍ତି। ଏ ଗୋଟେ ମାର କଥା ସମାଧାନ ହେଇଗଲା ଆଜ୍ଞା।
ଦିଟା ମା ପଳେଇଲେ।
ସାତଟା ମାର ସମାଧାନ କରିବାକୁ ସମୟର ଅଭାବ ହେଇଯିବ। ସାତଟା ମାର ସମାଧାନ କରିବାକୁ 14 ଘଣ୍ଟା ଲାଗିବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନିଜ ମା ତିନିଟାର କଥା ଆଗ ସମାଧାନ କରିଦେବା। ଦିଟା ମା ସମାଧାନ ହେଇଗଲା।
ହେଲା, ଆଉ ଗୋଟେ ମା।
ଆଉ ଗୋଟେ ମାତା କିଏ ରେ?
କିଏ?
ନା, ଆଉ ଗୋଟେ ମାତା ହଉଛନ୍ତି ସୁମିତ୍ରା।
ସୁମିତ୍ରା।
କୌଶଲ୍ୟା, କୈକେୟୀ, ତାପରେ ସୁମିତ୍ରା। ସୁମିତ୍ରା କହିଲେ, ପୁଅ, ତୁ ରଜା ହେଇପାରିବୁନି।
ପୁଅ, ତୁ ହେଇପାରିବୁନୁ। କାହିଁକି ହେଇପାରିବିନି?
ତୁ ରଜା ହେଇପାରିବୁନି।
କାହିଁକି ହେବିନି ନା?
ତୋ ବାପାର ହାତ ଧରିକିରି ମୁଁ ହଟ ହଟା ହେଇଗଲି ରେ ପୁଅ।
କଣ ହଟ?
ତୋ ବାପା ମତେ ବାହା ହେଇକିରି ପୁରା ହଟ ହଟା କରିଦେଲା।
କଣ ହଟ?
ମତେ ଚାକର ଭଳିଆ ଖଟେଇଲା ସିନା, ମୋ ଗର୍ଭରେ ଗୋଟେ ସନ୍ତାନ ଦେଇପାରିଲାନି ତୋର ବାପା। ମୋର ପ୍ରଶ୍ନ କଣ ପୁଅ ତତେ? ମୁଁ ଯୋଉ ଲକ୍ଷ୍ମଣଙ୍କୁ ତୋ ସାଙ୍ଗରେ ପଠେଇଲି ବନସ୍ତକୁ, ଯେତେବେଳେ ଲକ୍ଷ୍ମଣର ଶକ୍ତି ଭେଦ ହେଲା, ତୁମେ ପରା ଭଗବାନ ପୁତ୍ର।
ଆଚ୍ଛା ଆଚ୍ଛା
ଆଉ ଲକ୍ଷ୍ମଣକୁ ତମେ ବଞ୍ଚେଇ ପାରିଲନି।
ତମେ ପରା ରାମ।
ତମେ ଲକ୍ଷ୍ମଣକୁ ବଞ୍ଚେଇ ପାରିଲନି, ବିଶଲ୍ୟକରଣୀ ପାଇଁ ହନୁମାନଙ୍କୁ ପଠେଇଲ। ଯଦି ହନୁମାନ ନ ଆଣିଥାନ୍ତା ମୋ ପୁଅଟା ମରି ଯାଇଥାନ୍ତା ନା, ମୁଁ ହଟହଟା ହେଇଯାଇଥାନ୍ତି, ମୋର ପୁତ୍ର ମରି ଯାଇଥାନ୍ତା, ତମର କିଛି ନଷ୍ଟ ହେଇନଥାନ୍ତା ପୁତ୍ର। ହେଲେ ତମେ ମୋ ପୁଅକୁ ନ ବଞ୍ଚେଇ ହନୁମାନକୁ କାହିଁକି ପଠେଇଲ ବିଶଲ୍ୟକରଣୀ ଆଣିବାକୁ? ଏଇଟାର ସମାଧାନ କର, ତାପରେ ତମେ ରାଜା ହେଇପାରିବ। ସେତେବେଳେ ରାମଚନ୍ଦ୍ରଙ୍କୁ କହୁଛନ୍ତି ପୁଣି ସୁମିତ୍ରା, ରେ ପୁଅ, ମୋର ମନରେ ଗୋଟେ ଦୁଃଖ ରହିଯାଇଛି, କାହାକୁ କହିନି, ମୁଁ କହୁଛି ଶୁଣି ପୁଅ।
କଣ ଦୁଃଖ?
ସମସ୍ତେ ବସିଛନ୍ତି, ପାତ୍ରମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରାଜାମାନେ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ମୋର ମନରେ ଗୋଟେ ଦୁଃଖ ରହିଯାଇଛି ରେ ପୁଅ, ଆଜି କହୁଛି ଶୁଣେ।
କଣ ଦୁଃଖ?
ନା କଣ ଦୁଃଖ?
କଣ?
ତୋ ବାପାଙ୍କର 750 ସ୍ତ୍ରୀ ଥିଲେ, ଦଶରଥ ରାଜାଙ୍କର 750 ଗୋଟି ରାଣୀ ଥିଲେ, ତନ୍ମଧ୍ୟରୁ ତିନିଟା ରାଣୀ ହେଲେ ପ୍ରମୁଖ, କୌଶଲ୍ୟା, କୈକେୟୀ, ସୁମିତ୍ରା।
ତିନି ଜଣ।
ଏ ଯୋଉ କୌଶଲ୍ୟା, କୈକେୟୀ, ସୁମିତ୍ରା, ଆଙ୍କ ତିନି ଜଣଙ୍କର କାମ କଣ?
ଆଚ୍ଛା, କଣ କାମ?
କୌଶଲ୍ୟା ହେଲେ ଧର୍ମପତ୍ନୀ।
ବେଲେ କଣ କରିବେ ତାଙ୍କେ?
ଧର୍ମ କାର୍ଯ୍ୟରେ କୌଶଲ୍ୟାଙ୍କର ଆବଶ୍ୟକ ପଡ଼ିଲେ ରାଜା କୌଶଲ୍ୟାକୁ ଡାକନ୍ତି।
ଆଚ୍ଛା ଆଚ୍ଛା।
କୈକେୟୀ ହେଉଛନ୍ତି ଭୋଗ ବିଳାସର ରାଣୀ। କୈକେୟୀଙ୍କ ଠାରୁ ଯେତେ ରାଣୀ ଅଛନ୍ତି କେହି ମଧ୍ୟ ସୁନ୍ଦରୀ ନୁହନ୍ତି।
ସୁନ୍ଦର ନାହିଁ।
ତେଣୁ ଦଶରଥ କଣ କରନ୍ତି?
କଣ?
ନା ବେଶୀ ସମୟ କୈକେୟୀଙ୍କ ସହିତ ଏକା ରହନ୍ତି, ରାତ୍ରି ଯାପନ କରନ୍ତି।
ଆଚ୍ଛା ଆଚ୍ଛା।
କୈକେୟୀକୁ ବେଶୀ ଭଲ ପାଆନ୍ତି ଦଶରଥ, ସେ ଅତି ସୁନ୍ଦରୀ ନାରୀ। ହେଲେ ସୁମିତ୍ରାଙ୍କର କାମ କଣ?
କଣ?
ନା କାମଧାମ କରିଲା ବେଳକୁ, ଦାସୀ ଭଳିଆ ଖଟେଇଲା ବେଳକୁ ଆଉ ଗୋଟେ ସ୍ତ୍ରୀ ଦରକାର ଦାସୀ ଭଳିଆ ସେବା କରିବା ପାଇଁ। ରାଜା ମହାରାଜା ମାନେ ସେବା କରିବା ପାଇଁ ଗୋଟେ ଗୋଟେ ସ୍ତ୍ରୀ ରଖୁଥିଲେ। ତମ ବାପା ମତେ ସେବା କରିବା ପାଇଁ ରଖିଥିଲେ ପୁତ୍ର,
ଚିପା ଚିପି ମୋଡାମୋଡି କରିବା ପାଇଁ।
ମୋର ମନରେ ଗୋଟେ ଦୁଃଖ ରହିଯାଇଛି ଜାଣିଛ ପୁତ୍ର?
କଣ?
ନା ତୋ ବାପା କେତେ ମନ୍ଦ ବୁଦ୍ଧି କରିଛନ୍ତି ଶୁଣ।
ଆଚ୍ଛା।
କଣ ମନ୍ଦ ବୁଦ୍ଧି କରିଛନ୍ତି?
କଣ?
ଆରେ ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ ସେ କରିଲେ, ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ ସେ କରିଲେ,
ହଉ ହଉ,
ଯଜ୍ଞ ଚରୁ ପୁତ୍ର ବାହାରିଲା ଭଲେ
ଲାଗିଯାଉ।
ଯଜ୍ଞ ଚରୁକୁ ତ ପିତା ଦୁଇ ଭାଗ କଲେ, ଦୁଇ ଗୋଟି ରାଣୀ କିରେ ଦେଇଣ ନେଲେ, ଦୁଇ ଗୋଟି ରାଣୀ କିରେ ଦେଇଣ ନେଲେ। ମୁଁ ଦାସୀ ପତ୍ନୀ ବୋଲି ଦୟା ସେ ନ କଲେ, ମୁଁ ଦାସୀ ପତ୍ନୀ ବୋଲି ଦୟା ସେ ନ କଲେ। ପୁତ୍ରେଷ୍ଟି ଯଜ୍ଞ କଲେ ତ ବାପା, ଯଜ୍ଞ ଚରୁ ବାହାରିଲା, ଦି ଭାଗ କରିଦେଲେ, ଦିଟା ମାକୁ ତୋର ଦେଇଦେଲେ, କୌଶଲ୍ୟାକୁ କୈକେୟୀକି ଦେଇଦେଲେ ସିନା, ମତେ ଦେଲେନି ତୋ ବାପା।
ମତେ ଦେଲେନି। ଆଚ୍ଛା।
ହେଲେ ରାମ ପଚାରିଲେ, ମା ଯଦି ଯଜ୍ଞ ଚରୁ ତମେ ଭକ୍ଷଣ କରିନ, ଆମ ମାର ତ ଗୋଟେ ଗୋଟେ ପୁତ୍ର ଆମେ ଜନ୍ମ ହେଲୁ, ଆଉ ତମେ ଦିଟା ପୁତ୍ର କେମିତି ଜନ୍ମ କଲ?
କରିନ, ହଁ, ତମେ କେମିତି କଲ?
ସେତେବେଳେ କୌଶଲ୍ୟା କଣ କହିଲେ, ଏ ସୁମିତ୍ରା କଣ କହିଲେ?
କଣ କଣ
ଆରେ ମନ ଦୁଃଖରେ ମୁଁ ହିଁ ବସିଥିଲି, ଧନରେ ମନ ଦୁଃଖରେ ଯେ ମୁଁ ହିଁ ବସିଥିଲି, ସେତେବେଳେ ତୋର ମା ବାବୁ ଆସିଲା ଚାଲି, ବହୁତ ଭାବରେ ସେ ବୁଝାଇ ଦେଲା।
କାନ୍ଦିକିରି?
ହ୍ୟାଲୋ, ବହୁତ ଭାବରେ ସେ ବୁଝାଇ ଦେଲେ।
ଆଚ୍ଛା,
ସତ୍ୟ କଲେ ଯଜ୍ଞ ଚରୁ ମୁଁ ଦେବି ଦେ ବୋଇଲେ। ସେତେବେଳେ ପୁତ୍ର ମୁହିଁ ସତ୍ୟ କରିଦେଲି,
କଣ ସତ୍ୟ କଲ?
ଯାହା ମାଗିବ ମୁହିଁ ଦେବି ବୋଇଲି, ଯାହା ମାଗିବ ମୁହିଁ ଦେବି ବୋଇଲି। କୌଶଲ୍ୟା ଆସିଲେ ପ୍ରଥମରେ ମନ ଦୁଃଖରେ ବସିଥାଏ, ଚକ୍ଷୁରେ ମୋର ଅଶ୍ରୁ ପରିପୂର୍ଣ୍ଣ ହୋଇଥାଏ। ସେ ସମୟରେ କୌଶଲ୍ୟା କହିଲେ, ଭଉଣୀ କାହିଁକି ମନ ଦୁଃଖ କରୁଛ?
କାହିଁକି?
ତମକୁ ଯଜ୍ଞଚରୁ ଆବଶ୍ୟକ ତ ମୁଁ ଯଜ୍ଞଚରୁ ଦେବି ତୁମକୁ, କିନ୍ତୁ ତମେ ସତ୍ୟ କର, ସତ୍ୟ କଲେ ମୁଁ ଯଜ୍ଞଚରୁ ଦେବି।
ସତ୍ୟ କରିବାକୁ ପଡ଼ିବ।
ସେତେବେଳେ କୌଶଲ୍ୟା କୈକେୟୀ କୌଶଲ୍ୟାଙ୍କ ଠାରୁ ସୁମିତ୍ରା ସତ୍ୟ କରିନେଲେ। ସୁମିତ୍ରା ସତ୍ୟ କରିଦେଲେ, ଭଉଣୀ ଯଦି ମୋର ସନ୍ତାନଟେ ହେବ ତମେ ଯାହା ମାଗୁଛ ମାଗ ମୁଁ ଦେବି। ସେତେବେଳେ କୌଶଲ୍ୟା କଣ କହିଲେ?
କଣ?
ହେ ଭଉଣୀ, ମତେ କିଛି ଦବା ଆବଶ୍ୟକ ନାହିଁ, ମୋର ପୁତ୍ରଟି ଯୋଉ ଜନ୍ମ ହବ, ତମର ପୁତ୍ରଟି ଯୋଉ ଗର୍ଭରୁ ତମର ଉତ୍ପତ୍ତି ହବ, ସେ ପୁତ୍ରଟା ମୋ ପୁତ୍ରର ସେବା କରିକିରି ଦାସ ଭଳିଆ ରହିବ, ଆଉ କିଛି ଦରକାର ନାହିଁ।
ନାହିଁ, ଜନ୍ମ ହବ,
ସେତେବେଳେ ସୁମିତ୍ରା କହିଲେ, ଠିକ ଅଛି ଭଉଣୀ, ମୋର ଏ ଯୋଉ ଯଜ୍ଞଚର ମୁଁ ଭକ୍ଷଣ କରିବି, ମୋର ବଡ଼ ପୁତ୍ରଟି ଜନ୍ମ ହବ, ସିଏ ପ୍ରଥମରେ ସେବା କରିବ କାର ନା ତମ ପୁଅର।
ରାମଙ୍କର।
ତେଣୁକରି ଲକ୍ଷ୍ମଣ ରାମଙ୍କର ସେବା କଲେ। ତାପରେ କୈକେୟୀ ଆସିଲେ। କୈକେୟୀ ମଧ୍ୟ ସତ୍ୟ କରିଦେଲେ ସୁମିତ୍ରାକୁ, କହିଲେ ମୁଁ ମଧ୍ୟ ଚରୁ ଅନ୍ନ ଅଧା ଦେବି, ତମେ ମଧ୍ୟ ସତ୍ୟ କର।
ମୁଁ ହେଲେ ଦେବି।
ସେତେବେଳେ ପୁଣି ସୁମିତ୍ରା ସତ୍ୟ କରିଦେଲେ। ସେତେବେଳେ କୈକେୟୀ ଦେଲେ ଅଧା ଚରୁ ଅନ୍ନ, କହିଲେ ମୋ ପୁତ୍ରଟି ଯେ ଜନ୍ମ ହବ, ତମ ପୁତ୍ରର ତମ ଗର୍ଭରୁ ଯୋଉ ଦ୍ୱିତୀୟ ପୁତ୍ରଟି ଉତ୍ପତ୍ତି ହବ, ସିଏ ମୋ ପୁତ୍ରର ଦାସତ୍ୱ ସ୍ୱୀକାର କରିବ, ଦାସ ଭଳିଆ ଖଟିବ ମୋ ପୁତ୍ର ପାଖରେ। ତେଣୁକରି ଦାସତ୍ୱ ସ୍ୱୀକାର କରି ତମ ସାଙ୍ଗରେ ମୋର ପୁତ୍ରଟିକୁ ଛାଡ଼ିଦେଲି। ପୁତ୍ର ହେଲେ ଦାସ ଭଳିଆ ଗଲା, ତମର ସେବା କଲା, 14 ବର୍ଷ ଖାଇଲା ନାହିଁ, 14 ବର୍ଷ ପିଇଲା ନାହିଁ, 14 ବର୍ଷ ଶୋଇଲା ନାହିଁ, 14 ବର୍ଷ ପର୍ଯ୍ୟନ୍ତ ନିଜ ସ୍ତ୍ରୀକୁ ଛାଡ଼ିଗଲା, ତମ ସାଙ୍ଗରେ ବୁଲିଲା। ହେଲେ ତମେ ତାକୁ କଣ ଦେଲ?
ଆଚ୍ଛା ଆଚ୍ଛା, କଣ ଦେଲ?
ସେ ମରିଯିବା ପରେ ତମେ ନିଜେ ନ ବଞ୍ଚେଇ ବିଶଲ୍ୟକରଣୀ ପାଇଁ ହନୁମାନଙ୍କୁ ପଠେଇଦେଲ।
ପଠେଇଲ।
ଯଦି ବିଶଲ୍ୟକରଣୀ ଆସିନଥାନ୍ତା ତାହେଲେ କଣ ହେଇଥାନ୍ତା?
ମୋ ପୁଅଟା ମରିଯାତା,
ମୋ ପୁଅ ମରିଯାଇଥାନ୍ତା ନା?
ମରିଯାତା।
ସେତେବେଳେ ରାମ କହିଲେ, ନାଇଁ ମା, ତମେ ଭାବୁଛ ଏମନ୍ତ କଥା, ପ୍ରକୃତରେ ତମେ ତ ଜାଣିଛ ମୁଁ ଆସିଛି ଜଗତକୁ ଉଦ୍ଧାର କରିବା ପାଇଁ। ଯଦି ମୁଁ ଜଗତକୁ ଉଦ୍ଧାର କରିବି, ଯଦି ଲକ୍ଷ୍ମଣକୁ ବଞ୍ଚେଇ ଦେବି, ଆଉ ଜଣେ ଉଦ୍ଧାର ନ ହୋଇ ରହିଯିବ।
ଆଉ ଗୋଟେ କିଏ?
ସେ ଜଣକ କିଏ?
ସେଇଟା କିଏ?
ଆରେ ଇନ୍ଦ୍ର ଅଭିଶାପେ କସ୍ତନି ନାରୀ, ଇନ୍ଦ୍ର ଅଭିଶାପରେ କସ୍ତନି ନାରୀ, ମର୍ତ୍ତ୍ୟମଣ୍ଡଳେ ସମ୍ଭୂତ ସତ୍ୱରୀ,
ହଉ ହଉ,
ମର୍ତ୍ତ୍ୟମଣ୍ଡଳରେ ସମ୍ଭୂତ ସତ୍ୱରୀ,
ଲାଗିଯାଉ।
ଲକ୍ଷ୍ମଣକୁ ଜୋଇ ମାତା ମୁଁ ବଞ୍ଚାଇଥାନ୍ତି, ଏକ ସ୍ତନୀ ନାରୀ ରହି ଯାତା ତହୁଁ ବାଛି, ଏକ ସ୍ତନୀ ନାରୀ କି ମାତାକେ ଉଦ୍ଧାର କରିବ, ଯୁଗ ଯୁଗକୁ ମାତା ଗୋ କଥା ରହିଯିବ।
ହଁ
ହେ ମା, ଯେଉଁ ଇନ୍ଦ୍ର ଅଭିଶାପରେ ଏକ ସ୍ତନୀ ନାରୀ ଅଛି, ସେ ଯଦି ଉଦ୍ଧାର ନ ହବ, ଜଗତ ମତେ କଣ କହିବ?
ମା, ହଁ, କଣ କହିବେ?
ମୁଁ ଯଦି ଲକ୍ଷ୍ମଣକୁ ବଞ୍ଚେଇ ଦେଇଥାନ୍ତି, ଏକ ସ୍ତନୀ ନାରୀ ଉଦ୍ଧାର ହୋଇପାରିନଥାନ୍ତା।
ହେଇତେନି
ତେଣୁକରି ଇନ୍ଦ୍ରଙ୍କର ଅଭିଶାପ ଥିଲା, ଲକ୍ଷ୍ମଣଙ୍କୁ ଯଦି ଔଷଧ ବାଟିକିରି ଦବ, ଲକ୍ଷ୍ମଣ ବଞ୍ଚିଲେ ସେ ଉଦ୍ଧାର ହବ। ଏକ ସ୍ତନୀ ନାରୀର କ୍ଷୀର ସେ ବିଶଲ୍ୟକରଣୀ ଦ୍ୱାରା ବଟା ହବ, ତାହେଲେ ଲକ୍ଷ୍ମଣ ବଞ୍ଚିବେ, ତାହେଲେ ଏକ ସ୍ତନୀ ନାରୀ ସ୍ୱର୍ଗକୁ ଯିବ, ନହେଲେ ଯାଇପାରିବ ନାହିଁ। ହେଲେ ମୁଁ କଣ କରିଥାନ୍ତି କହିଲ ମା? ଜଣକୁ ବଞ୍ଚେଇଥାନ୍ତି ନା ଆଉ ଜଣକୁ ଉଦ୍ଧାର ନ କରି ରଖିଥାନ୍ତି? କାହିଁ କୁହ?
ନା, ଉଦ୍ଧାରିବାକୁ ପଡ଼ିବ ନା।
ସେତେବେଳେ କହିଲେ ସୁମିତ୍ରା, ଠିକ ଅଛି ପୁଅ, ମୁଁ ଜାଣିନଥିଲି, ମୁଁ ଭାବିଲି ମନରେ କାଳେ କପଟ କରିକିରି ମୋ ପୁଅଟାକୁ ତୁ ନ ବଞ୍ଚେଇକି ରଖିଦେଇଥିଲୁ ପରା ବୋଲି। ହେଲେ ମନରେ ତୋର ଥିଲା ଜଗତକୁ ଉଦ୍ଧାର କରିବା ପାଇଁ ତମେ ଆସିଥିଲ, ତେଣୁକରି ସମସ୍ତଙ୍କୁ ଉଦ୍ଧାର କଲ।
ଆଚ୍ଛା ଆଚ୍ଛା,
କଥାର ତିନି ଜଣଙ୍କର ସମାଧାନ ହେଇଗଲା।
ହେଇଗଲା।
ଆଉ କାହାର ସମାଧାନ କରିବେ କି
ଆଉ ଗୋଟେ କରୁନୁ।
ଭାଇଆରେ?
ଓ,
ସବୁ ଯାକ ଖାଲି ସମାଧାନ କଲେ କେମିତି ହବ ରେ ପୁଅ? ଆହୁରି ବିଷୟବସ୍ତୁ ଯାକ ଅଛି ଆଗକୁ। ହେଲା ଅର୍ଜୁନ ଆଜ୍ଞା।
ସିଏ ହଗିବାକୁ ଯାଇଛି।